Hello Odisha, welcome to Shiksha Bhavan, the educational Odia YouTube channel. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟରେ ଦେଇଛି ଆମକୁ ପୋଷଣ, ତ ପୋଷଣର ଟୋଟାଲି ଡିସ୍କ୍ରିପସନ୍ ଆମେ ପଢ଼ିବା। ତ ଏଇ ଦେଖନ୍ତୁ, ସେ ଆସିଲା ପୋଷଣ, ଯାହାକୁ ଆମେ ପ୍ରଥମ ଅଧ୍ୟାୟରେ ପାଇଛେ। ତ ଦେଖନ୍ତୁ, ତ ମୁଁ ଏ ପାଠକୁ ପଢ଼ିବା ଆଗରୁ ମୁଁ ଟିକେ କହିବି କି ଏ ପୋଷଣ କ'ଣ, ଏ ପୋଷଣର ପ୍ରକାର ଭେଦ କ'ଣ କ'ଣ ଅଛି, ରାଇଟ୍? ତ ତା ଡେଫିନେସନ୍ ଶୁଣନ୍ତୁ କ'ଣ କହୁଛି। ତ ପୋଷଣ ହେଉଛି ଏମିତି ଏକ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ବୋଲେ କ'ଣ ନା, ଯେଉଁ ରାସାୟନିକ ପ୍ରକ୍ରିୟା କି ଗୋଟେ ଜୀବ ଶରୀରରେ ସମ୍ପାଦିତ ହୋଇଥାଏ। ସମ୍ପାଦନ ବୋଲେ କ'ଣ ନା, ଯେଉଁଟାକି ଘଟିଥାଏ। ଯେଉଁ ରାସାୟନିକ ପ୍ରକ୍ରିୟା ଗୋଟେ ଜୀବ, ଜୀବ ବୋଲେ କ'ଣ ନା ସେ ପ୍ରାଣୀ ହଉ ୟା ଉଦ୍ଭିଦ ହଉ, ସେମାନଙ୍କ ଶରୀର ଯଦି ହେଉଛି ସେ ରାସାୟନିକ ପ୍ରକ୍ରିୟା, ତାକୁ ଆମେ କହିବା କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା। ତ ପୋଷଣ ହେଉଛି ଏମିତି ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜୀବ ଗ୍ରହଣ କରିଥିବା ଉପାଦାନ ମାନଙ୍କଠୁ କ'ଣ ନା ଶକ୍ତି ଲାଭ କରେ। ବୁଝିହେଉଛି ନା? ମାନେ ସେ ଜୀବଟା ଯେଉଁ ଉପାଦାନ ମାନଙ୍କୁ ସେ ଖାଦ୍ୟ ରୂପରେ ଗ୍ରହଣ କରିଥିବ, ସେହି ଖାଦ୍ୟରୁ ସେ କ'ଣ ନା ଜୀବ ଶକ୍ତି ପାଇବା ପ୍ରକ୍ରିୟାକୁ ଆମେ ପୋଷଣ କହିଥାଉ। ତ ଯଦି ଆମେ ତାକୁ ଗୋଟେ ଲାଇନରେ କହିବା କ'ଣ ନା, ଜୀବ ଖାଦ୍ୟରୁ ଶକ୍ତି ପାଇବା ପ୍ରକ୍ରିୟାକୁ ଆମେ ପୋଷଣ ପ୍ରକ୍ରିୟା ବୋଲି କହିବା, ରାଇଟ୍? ତ ସେଇ ପାଠକୁ ହିଁ ଚାଲନ୍ତୁ ତ ଫୁଲ୍ଲି ଡିସ୍କସନ୍ କରିବା। ଗୋଟେ ଲାଇନ୍ ୱାଇଜ୍ ପଢ଼ିବା ଏବଂ ପ୍ରତି ଲାଇନ୍ରେ ଆସୁଥିବା ଡିଫିକଲ୍ଟ ମିନିଂକୁ ଆମେ ପୁରା ଭାଙ୍ଗି ଭାଙ୍ଗି ସିମ୍ପ୍ଲିଫାଇ କରିବାକୁ ଚେଷ୍ଟା କରିବା, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆରମ୍ଭ କରିବି। ତ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଶରୀରରେ ବୋଲେ କ'ଣ ସିଏ ଆମ ଶରୀରକୁ ବୁଝାଉଛି କି ନା, ଇଏ ଟୋଟାଲି କ'ଣ ନା ଗୋଟିଏ ଜୀବ ଶରୀରକୁ ବୁଝାଉଛି। ଜୀବ ଆମେ କାହାକୁ କହିପାରିବା ନା, ତାର ଡେଫିନେସନ୍ ବହୁତ କିଛି ଅଛି। ଯିଏକି ବଂଶବୃଦ୍ଧି କରେ, ଯିଏ ଛୋଟରୁ ବଡ଼ ହୁଏ, କିଛି ଯିଏ ରହିବା ପାଇଁ ସ୍ଥାନ ଅକୁପାଇ କରେ, ଯିଏ ସ୍ଥାନ ଗ୍ରହଣ କରେ, ହଁ, ଆଉ କିଛି ମାନେ ଯିଏ ନିଜର ବର୍ଜ୍ୟବସ୍ତୁ ତ୍ୟାଗ କରେ, କିଛି ଗ୍ରହଣ କରେ ଖାଦ୍ୟ ଆକାରରେ, ତ ଏମାନଙ୍କୁ ଆମେ କ'ଣ କହିବା ନା ଜୀବ ବୋଲି କହିବା। ତ ଏଇ ଜୀବ ଶରୀରରେ, ଆଉ ଜୀବ କ'ଣ ନା ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟେ ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। ତ ଏଇ ପ୍ରାଣୀ ୟା ଉଦ୍ଭିଦ ଶରୀରରେ ସମନ୍ୱିତ ଭାବେ ହେଉଥିବା, ସମନ୍ୱିତ ବୋଲେ କ'ଣ ନା ଏମାନଙ୍କ ଭିତରେ ଗୋଟେ ଗୋଟେ ସମ୍ପର୍କ ରହିଛି। That means ଗୋଟେ ମାନେ ଆଖି କ'ଣ ଦେଖୁଛି ସେଇଟା ଅଟୋମେଟିକ୍ ବ୍ରେନ୍ ଜାଣିବ, ଆଉ ଲାଳ ପାଟି ସବୁ ଜାଣିବ। ଦେଖନ୍ତୁ, ମନେକର ଆପଣଙ୍କୁ ଦେଖାଯାଉଛି ଗୋଟେ ତେନ୍ତୁଳି, ଆଖି ଦେଖିଲା କିନ୍ତୁ ଲାଳଟା ପାଟି ବାଟ ଆସୁଛି। ବୋଲେ ପାଟି କ'ଣ ଦେଖିଥିଲା କି ନାହିଁ? ପାଟିର କାମ ଦେଖିବା ନୁହେଁ, କିନ୍ତୁ ସେ ତାକୁ ରିଆକ୍ସନକୁ ଫିଲ୍ କରିବା କି ନାହିଁ? ତ ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗଙ୍କର କ'ଣ ନା ସମସ୍ତଙ୍କ ସହ ସମସ୍ତଙ୍କର ଇଏ କ'ଣ କନେକ୍ଟିଭିଟି ରହିଯାଇଛି, ସମନ୍ୱିତ ଭାବ, ହଁ କି ନାହିଁ? ତ ଶରୀରରେ ସମନ୍ୱିତ ଭାବେ ମାନେ ସମତୁଲ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା, ମୁଁ ଜୈବ ରାସାୟନିକ ପ୍ରକ୍ରିୟା ମୁଁ ପୋଷଣର ଡେଫିନେସନରେ କହିସାରିଛି। ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହିତ ରହିଥାଏ। ଅବ୍ୟାହିତ ବୋଲେ କ'ଣ ନା କଣ୍ଟିନ୍ୟୁସଲି ରହିଥାଏ, ହଁ କି ନାହିଁ? ଯେ ଆମ ଶରୀର ଭିତରେ ଯେତିକି କାମ ଯାକ ହେଉଛି, ସେଇ କାମମାନଙ୍କର କଣ୍ଟିନ୍ୟୁସଲି ହେବା ଦ୍ୱାରା ହିଁ ଆମେ ଏ ପର୍ଯ୍ୟନ୍ତ ବଞ୍ଚିକି ରହିଛୁ, ତା ଅର୍ଥ। ତ ଏହିସବୁ ପ୍ରକ୍ରିୟା ପାଇଁ, ଦେଖନ୍ତୁ, ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଅବଭିୟସଲି ଯେଉଁ ସେ ଛୋଟ କାମ ହଉ ୟା ବଡ଼ କାମ ହଉ, ତ ପ୍ରତ୍ୟେକ କାମ ହେବା ପଛରେ ଗୋଟେ ଗୋଟେ ଶକ୍ତି ନିହିତ ଥାଏ। ବିନା ଶକ୍ତିରେ କୌଣସି କାମ ଏଠି ହୁଏ ନାହିଁ, ଠିକ୍ ଅଛି? ତ ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଏଇଟା କୋଉମାନଙ୍କର କଥା କହୁଛି? ଏଇଟା ଜୀବମାନଙ୍କର, ଜୀବର କୋଷ, ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଯେ ମୁଁ କହୁଥିଲି ଉପାଦାନ, ଜୀବ ଯେଉଁ ଉପାଦାନ ମାନଙ୍କୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରେ, ସେଠୁ ଯେଉଁ ଶକ୍ତି ଆସେ ତାକୁ ପୋଷଣ କି ନାହିଁ? ଆଚ୍ଛା, ଇଏ କ'ଣ କହୁଛି ନା କୋଉ କୋଉ ଉପାଦାନ ଦରକାର ଆମକୁ, କୋଉଥିପାଇଁ ନା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଆଉ ଶରୀରର ବୃଦ୍ଧି ଆଉ ମରାମତି ନିମନ୍ତେ। ଆଚ୍ଛା ଦେଖନ୍ତୁ, ଇଏ କୁଆଡ଼େ ଗଲା? ହଁ, ତ ୟାକୁ ତ ଆମେ ଜାଣିଲେ, କୋଷ ଜାଣିଲେ, ଟିସୁ ଜାଣିଲେ, ଅଙ୍ଗ ପ୍ରତ୍ୟଙ୍ଗ ତ ଆମର ଆଉଟର ପାର୍ଟସ ୟା ଆମର ଶରୀର ବାହ୍ୟ ଅଙ୍ଗ ୟା ଭିତର ଅଙ୍ଗ ପ୍ରତ୍ୟଙ୍ଗ ବୋଲି କହୁଛେ ଆମେ କି ନାଇଁ? ଆମର ତ ଆମ ଶରୀର କ'ଣ ବିଭିନ୍ନ କୋଷରେ ତିଆରି, ଆଉ ଏ କୋଷକୁ ନେଇ କିଛି ଟିସୁ ତିଆରି, ଆଉ ଟିସୁ କେତେ ଗୁଡ଼ିଏ ଟିସୁ ମାନଙ୍କୁ ନେଇକି ଆମର ଅଙ୍ଗ ପ୍ରତ୍ୟଙ୍ଗ ତିଆରି, ହଁ କି ନାଇଁ? ତାପରେ ତା ଅର୍ଥ ଅନ୍ୟ ପ୍ରକାର କହିବାକୁ ଗଲେ ଆମର ଶରୀର ଗଠନ ହେଉଛି ଏବଂ ଶରୀରର ବୃଦ୍ଧି। ଆମର କ'ଣ ନା ଜନ୍ମ ହେଉଛି, କ'ଣ ଏଡ଼େ ବଡ଼ ହେଇକି ଜନ୍ମ ହେଉଛି ନା, ଆମର କମ୍ ସେ କମ୍ ବହୁତ ଛୋଟ ହେଇକି ଜନ୍ମ ହେଉଛି, ଆଉ ଧୀରେ ଧୀରେ କ'ଣ ହେଉଛି ନା ତାର ସେଇ ଶରୀରର ବୃଦ୍ଧି ହେଉଛି। ତାପରେ ଯେତେବେଳେ ଆମେ ଜନ୍ମ ହେଉଛେ, ଯଦି ବେଳେବେଳେ ଖଣ୍ଡିଆ ଖାବରା ହେଇଯାଉଛେ, ତ ସେତେବେଳକୁ କ'ଣ ନା ସେ ଖଣ୍ଡିଆଟା କ'ଣ ନା ମରାମତି ହେଇଯାଉଛି, ଟିସୁ ରିପେୟାର ହେଇଯାଉଛି, ହଁ କି ନାହିଁ? ତ ଏଥିପାଇଁ କ'ଣ ନା ବିଭିନ୍ନ ଉପାଦାନ ଆମକୁ ଦରକାର ହେଉଛି, ଆଉ ଏ ଉପାଦାନକୁ ଆମେ କ'ଣ କରୁଛେ ନା ଖାଦ୍ୟ ଆକାରରେ ଗ୍ରହଣ କରୁଛେ। ବୁଝି ହେଉଛି ବୋଧେ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଚାହିଦା ବୋଲେ କ'ଣ ଇଂଲିଶରେ ଡିମାଣ୍ଡ ବୋଲି କହିବା, ହଁ କି ନାହିଁ? ଆମେ ଯୋଉ ଯୋଉ ଖାଦ୍ୟ ଖାଇବା, ତ ସେଇ ଖାଦ୍ୟରୁ କ'ଣ ନା ଏମିତି ଏକ ଶକ୍ତି ସୃଷ୍ଟି ହେବ, ଯୋଉ ଶକ୍ତି କି କୋଷ, ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀର ବୃଦ୍ଧି ଏବଂ ମରାମତି ପାଇଁ କ'ଣ ନା ରେସ୍ପନ୍ସିବିଲିଟି ତାର ଦେଇଥାଏ, ହଁ କି ନାହିଁ? ତ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ମୁଁ କହିଥିଲି କ'ଣ ନା ପୋଷଣ ବୋଲେ କ'ଣ ନା ଯୋଉ ଜୀବ ଯୋଉ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ଖାଏ ବା ଖାଦ୍ୟ ଗ୍ରହଣ କରେ ଏବଂ ସେଇ ଖାଦ୍ୟରୁ ଯୋଉ ଶକ୍ତି ପାଏ, ତାକୁ ଆମେ ପୋଷଣ କହୁଛେ। ତା ମାନେ କ'ଣ ନା ଖାଦ୍ୟରୁ ଶକ୍ତି ପାଇବା ପ୍ରକ୍ରିୟାକୁ ଆମେ ପୋଷଣ କହୁଛେ କି ନାଇଁ? ତ ଇଏ କ'ଣ କହୁଛି? ଶକ୍ତି ଆହରଣ କୁଆଡ଼େ ଗଲା? ହଁ, ଏଇଟା ଶକ୍ତି ଆହରଣ, ଉପାଦାନ ସଂଗ୍ରହ ଏବଂ ପୋଷଣ ଜରିଆରେ ହୋଇଥାଏ। କୋଉଟା କୋଉଟା ନା ଶକ୍ତି ଆହରଣ, ଶକ୍ତି ପାଉଛି ଖାଇଲେ, ଆଉ କ'ଣ ଉପାଦାନ ସଂଗ୍ରହ। ଉପାଦାନ ବୋଲେ କ'ଣ ନା କୋଉ କୋଉ ଭିଟାମିନ୍ ଦରକାର, କୋଉ କୋଉ ମିନେରାଲ୍ସ ଦରକାର, କୋଉ କୋଉ ଆଉ ଯେତିକି ସବୁ ଆମର କ'ଣ ନା ରୋଗ ପ୍ରତି ମାନେ କ'ଣ ରୋଗ ପ୍ରତିଶୋଧ ଶକ୍ତି ବଢ଼ାଇବା ପାଇଁ ଯେତିକି ସବୁ ଇମ୍ୟୁନିଟି ବୁଷ୍ଟିଂ ମାନେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଦରକାର, ସେଗୁଡ଼ାକ ଜୀବ କ'ଣ ନା ପୋଷଣ ଆକାରରେ ପାଇଥାଏ। ତ ଘଟଣା କ'ଣ ସେତିକି ସରିଗଲା। ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ଏଇଟା ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସିବ ଆମର ପରୀକ୍ଷାରେ, MCQ ଜମାନା ନା ଯେହେତୁ, ତ ପରୀକ୍ଷାରେ ପଡ଼ିବ ଯେ ଗୋଟେ ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏଇ ଯେଉଁ ଆସିଲା ଆମର, ଇଂଲିଶରେ ଆପଣ ଫଟୋସିନ୍ଥେସିସ୍ ଲେଖିପାରିବେ, ନହେଲେ ଓଡ଼ିଆରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କରେ ଗଛ ନା ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଗଛ କାହା ଯାଇ ମାଗିକି ନା, ବରଂ ଆମେ ପ୍ରାଣୀ ଜଗତ ଯେତିକି ସବୁ ଅଛୁ ଆମେ ବରଂ ମାଗି ମାଗି ଖାଇବା, କି ଗଛକୁ ଡାଇରେକ୍ଟ ମଧ୍ୟ ଇନଟେକ୍ କରିପାରିବା। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ କିଏ? ଗଛ। କୋଉଠୁ? ପରିବେଶରୁ ଆବଶ୍ୟକ ପୋଷକ। ପୋଷକ ବୋଲେ କ'ଣ ନା ନ୍ୟୁଟ୍ରିଏଣ୍ଟସ୍। ଆଉ ଗୋଟେ କଥା ମୁଁ କହିବି, ଏ ଯୋଉ ପୋଷଣ ୱାର୍ଡଟା ନାଇଁ କି ଆକ୍ଚୁଆଲି ପୋଷକରୁ ଆସିଛି। ପୋଷଣ ଣ ଅଛି, ପୋଷକ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଣ ଜାଗାରେ ମନେକର ମୁଁ କ ଲେଖିବି, ହଁ କି ନାଇଁ? ଆଚ୍ଛା, ପୋଷକ ବୋଲେ କ'ଣ ନା ଯେତିକି ଛୋଟ ଛୋଟ ଉପାଦାନ ଗୁଡ଼ିକକୁ ଆମେ କହିବା ପୋଷକ। ଆଉ ସେ ଗୋଟେ ଗୋଟେ କହିଲେ ପୋଷକ କହିବା, ଆଉ ଯଦି ଗୁଡ଼ାଏ ଜିନିଷ ଆସିବ ତାକୁ ଆମେ ପୋଷକ ପଦାର୍ଥ ବୋଲି କହିବା, ଯେଉଁଗୁଡ଼ାକ କି ଆମେ ବିଭିନ୍ନ ଗଛରୁ କି ବିଭିନ୍ନ ପ୍ରାଣୀମାନଙ୍କଠୁ ଆମେ ପାଉ, ଏ ଯେତିକି ସବୁ ଜୀବ ଗୁଡ଼ାକ ଆମେ। ତ ଘଟଣା କ'ଣ ହେଉଛି ନା ଏଇ ପୋଷକ ପଦାର୍ଥ ମାନଙ୍କୁ ଜୀବ ଯୋଉ ଗ୍ରହଣ କରେ ତାକୁ ପୋଷଣ ବୋଲି କୁହାଯାଏ, ହଁ କି ନାଇଁ? ମାନେ ଜୀବ ଯେଉଁ ପ୍ରକ୍ରିୟା ମାଧ୍ୟମରେ ପୋଷକକୁ ଗ୍ରହଣ କରେ, ପୋଷକ ବୋଲେ କ'ଣ ନା ଅନ୍ୟ ଅର୍ଥରେ ଆମେ ଖାଦ୍ୟ କହିବା, ପୋଷକ ଗ୍ରହଣ କରିବା ପ୍ରକ୍ରିୟାକୁ ଆମେ ପୋଷଣ ବୋଲି କହିବା, ରାଇଟ୍? କୁଆଡ଼େ ଗଲା? ତ କ'ଣ କରେ ନା ଜୀବ ପରିବେଶରୁ, ହଁ, ପରିବେଶରୁ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିଏ? ଯେ ଗଛ କଥା ହିଁ ସେ କହୁଛି, ସବୁଜ ଉଦ୍ଭିଦ କଥା। ସବୁଜ ଉଦ୍ଭିଦ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ମାନେ କ'ଣ ନା ପରିବେଶରୁ ଦେଖ, ଆମେ ସିନା କିଛି ଭାତ ରୁଟି ଯାହା ଯାହା ଖାଉଛେ, କିନ୍ତୁ ଗଛ କ'ଣ କରିବ ନା ସେ କ'ଣ ନା ଆମର ବାୟୁମଣ୍ଡଳରୁ କ'ଣ CO2 ପାଇବ, ହଁ କି ନାହିଁ? CO2 ଆଉ କିଛି ଏଇଟା ଆକ୍ଚୁଆଲି ବାୟୁମଣ୍ଡଳରୁ ପାଇବ, ଆଉ ଚେର ମାଧ୍ୟମରୁ କ'ଣ ପାଇବ ନା ଜଳ H2O, ଇଏ ଲିକ୍ୱିଡ଼ ଆକାରରେ ପାଇବ। ତାପରେ ଆଉ କିଛି ମିନେରାଲ୍ସ ଆସିବ କି ନାହିଁ, ଆଉ କିଛି ମିନେରାଲ୍ସ ସେ ମାଟିରୁ ପାଇବ। ଏଇ ଜିନିଷକୁ ନେଇକି ସେ କ'ଣ କରିବ? ନିଜ ପାଇଁ ଖାଦ୍ୟ ବନେଇବ। ଆଉ କିଛି ମାନେ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ଖାଲି ଏଗୁଡ଼ାକୁ ନେଇ ସେ ବନେଇ ପାରିବ ନାହିଁ, ସୂର୍ଯ୍ୟ ଅଛି ତ ସେ ଆରାମସେ ଖାଦ୍ୟ ନିଜ ପାଇଁ ବନେଇ ପାରିବ। ବୁଝିଲା ବୋଧେ? କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଗଛ ସିନା ନିଜ ପାଇଁ ଖାଦ୍ୟ ବନେଇଲା, କିନ୍ତୁ ଆମେ ଯେତିକି ସବୁ ଜୀବମାନେ ଅଛୁ, ହଁ କି ନାଇଁ, ସେମାନେ କ'ଣ କରନ୍ତି ନା ସବୁ ଗଛ ଉପରେ ନିର୍ଭର କରନ୍ତି। ଆମେ ଦେଖନ୍ତୁ, ଏବେ ଆମେ ଖାଉଥିବା ଜିନିଷ ଗୁଡ଼ାକ ଯଦି ଆମେ ଗୋଟେ ଲିଷ୍ଟ ବନେଇବା, ତ ସେ ଲିଷ୍ଟରୁ ଆମେ ଯଦି ପାଇବା ଯେ ଆମେ ସେଇ ଲିଷ୍ଟ ଯେତିକି ବନେଇଥିବା, ସେଇ ଲିଷ୍ଟରୁ ଗୋଟେ ବି ଆମେ ନିଜ ହାତରେ ବନଉନୁ। ଆଉ ଚାଉଳ, ରୁଟି ଏଗୁଡ଼ାକୁ ଆମେ ହାତରେ ବନଉଛୁ, କିନ୍ତୁ ସେଇଠୁ ଯେଉଁ ଉପାଦାନ ଗୁଡ଼ାକ ଆସୁଛି, ସେଗୁଡ଼ାକକୁ ଆମେ କ'ଣ ନିଜେ ବନଉଛୁ କି? କେବେ ବି ନିଜେ ବନଉନୁ, ହଁ କି ନାଇଁ? ସେଗୁଡ଼ାକ ଯଦି ଦେଖିବା ତ ମାନେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟଲି ସେମାନେ ଗୋଟେ ଗଛରୁ ହିଁ ଆସିଥିବେ, ହଁ କି ନାଇଁ? ତ ଠିକ୍ ସେ କଥାକୁ ହିଁ କହୁଛି ଯେ ଯେତିକି ପ୍ରାଣୀ ଅଛନ୍ତି ଆଉ ଯେତିକି ସବୁ ଅନ୍ୟ ଜୀବମାନେ ଅଛନ୍ତି, ସେମାନେ କ'ଣ ନା ନିଜର ପେଟ ପୋଷିବା ପାଇଁ ଗଛ ଉପରେ, ଉଦ୍ଭିଦ ଉପରେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ, ଡାଇରେକ୍ଟ ବୋଲେ କ'ଣ ପ୍ରତ୍ୟକ୍ଷ, ଆଉ ଇନଡାଇରେକ୍ଟ ବୋଲେ କ'ଣ ପରୋକ୍ଷ ଭାବରେ ନିର୍ଭରଶୀଳ। ଆମେ ଡିପେଣ୍ଡେଣ୍ଟ ସେମାନଙ୍କ ଉପରେ, ହଁ କି ନାଇଁ? ତ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ, ସେମାନେ ବୋଲେ ସବୁ ଜୀବମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ବୁଝିହେଲା ବୋଧେ? ସେମାନେ ବୋଲେ କ'ଣ? ମୁଁ କହିଥିଲି ଜୀବମାନେ ମାନେ ଯେତିକି ସବୁ ପ୍ରାଣୀ ମାନେ, ସରି, ଜୀବ କଲେ ଗଛ ବି ଯିବ। ତ ପ୍ରାଣୀ ମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ, ଗଚ୍ଛିତ ପଦାର୍ଥ ବୋଲେ କ'ଣ? ଯେତିକି ସବୁ ଗଛ ନିଜର ଫଳ ଆକାରରେ, ମଞ୍ଜି ଆକାରରେ ଯୋଉ ସାଇତିକି ରଖିଥିବ, ସେଗୁଡ଼ାକକୁ ଏମାନେ ଆଉ ଅନ୍ୟ ପ୍ରାଣୀଙ୍କୁ, ଅନ୍ୟ ଅନ୍ୟ ମାନେ ଇଡେବଲ ଯୋଉ କହୁଛନ୍ତି ଆମେ, ଯୋଉ ଯୋଉ ପ୍ରାଣୀଙ୍କୁ ଆମେ ଖାଉଛେ ବା ଖାଇବା ଯୋଗ୍ୟ ପ୍ରାଣୀଙ୍କୁ ଆମେ କ'ଣ ନିଜର ଖାଦ୍ୟ ରୂପେ ବ୍ୟବହାର କରୁଛୁ ବା ଗ୍ରହଣ କରୁଛୁ। ବୁଝିହେଉଛି ବୋଧେ? ଆଉ ଦେଖନ୍ତୁ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ, ଜଟିଳ ଅବସ୍ଥାରେ ଥାଏ। ଆକ୍ଚୁଆଲି ଏଇଟା କଥା ଆମ ପାଇଁ କୁହାଇନି, ଆମେ ତ ଯେମିତି ସେମିତି ଖାଦ୍ୟ ଗୁଡ଼ାକୁ ଖାଇ ଦେଉଛେ, କିନ୍ତୁ ଏଇ ଖାଦ୍ୟ ସେଇମାନଙ୍କ ପାଇଁ ଜଟିଳ ଯେଉଁମାନେ ଆମେ ଖାଉଥିବା ଖାଦ୍ୟକୁ ଡାଇରେକ୍ଟ ଖାଇପାରନ୍ତିନି। ଆମେ ଯେମିତି ମନେକର ଗୋଟେ ସେଉ ଦିଆଗଲା, ଆମେ ସେଉକୁ 7-8 ଖଣ୍ଡ କରିକି ଗିଳି ବି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମ ବେକରେ ଯାଉଛି ତ ଗିଳି ପାରିବା। କିନ୍ତୁ ଆମ ମାନେ ଆମେ ଖାଇଥିବା ଖାଦ୍ୟଠୁ ଯେଉଁ ଆଉ ଛୋଟ ଛୋଟ କୋଷମାନେ ଅଛନ୍ତି, ସେଇମାନେ ଆମେ ଖାଇଥିବା ଖାଦ୍ୟକୁ ଆମ ପରି ଡାଇରେକ୍ଟ ଖାଇପାରିବେ ନାହିଁ। ତ ସେଗୁଡ଼ାକ ଆକ୍ଚୁଆଲି କହିପାରିବା ଆମେ କ'ଣ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଦେଖନ୍ତୁ, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଘଟଣା କ'ଣ ହେଉଛି ନା, ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ ଆକ୍ଚୁଆଲି ଜଟିଳ ଅବସ୍ଥାରେ ଥାଏ, କମ୍ପ୍ଲେକ୍ସ ଇଏରେ ଥାଏ, କିନ୍ତୁ ଆମେ ଖାଇବା ପରେ ଆମ ପେଟରୁ ସେ ଖାଦ୍ୟର କ'ଣ ନା ଆମର ହଜମ ପ୍ରକ୍ରିୟା ଆରମ୍ଭ ହେଉଛି, ବା ସେଟା ହଜମ ହେବା ଅର୍ଥ କ'ଣ ନା ଖାଦ୍ୟଟା ସରଳୀକୃତ ହେବା ଆରମ୍ଭ କରିବା, ହଁ କି ନାହିଁ? ତାପରେ କ'ଣ ହେଉଛି, ସରଳ ମାନେ ସରଳ ଉପାଦାନରେ ପରିଣତ ହେଲା ପରେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ବୋଲେ କ'ଣ, ସେଟା ସରଳୀକୃତ ହେଉଛି, ତାପରେ ସେଟା କ'ଣ ହେଉଛି ନା ରକ୍ତରେ ମିଶୁଛି। ରକ୍ତରେ ମିଶିଲା ପରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଆମର ଯେତିକି ସବୁ ଶିରା ପ୍ରଶିରା, ଆମର ରକ୍ତ କୈଶିକ ସବୁ ଅଛନ୍ତି, ସେମାନଙ୍କ ଆଡ଼କୁ ସବୁ ରକ୍ତରେ ପରିବାହିତ ହେଇକି ଶରୀରର ସବୁ ଆଡ଼କୁ ସେ ଖେଳି ହେଇଯାଉଛି। ବୁଝିଲା? ସେଠାରେ ସରଳ ଖାଦ୍ୟର ଦହନ, ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି, ଅକ୍ସିଡେସନ ଘଟି ସେଥିରୁ ଶକ୍ତି ମୋଚିତ ହୁଏ, ହଁ କି? ଦେଖନ୍ତୁ, ଏଇଟା ଗୋଟେ MCQ ଆସିବ ଯେ ଖାଦ୍ୟର ଡ୍ୟାସ୍ ହେଲା ପରେ ସେଠୁ ଶକ୍ତି ମୋଚିତ ହୁଏ। ଖାଦ୍ୟ କ'ଣ ହେଲା ପରେ? ଦହନ। ଦହନ ବୋଲେ କ'ଣ ନା ଜଳିବା। ଆଚ୍ଛା, ଖାଦ୍ୟ କେମିତି ଆମ ଶରୀର ଭିତରେ ଜଳୁଛି ନା ଅକ୍ସିଡେସନ ହେଉଛି। ଅକ୍ସିଡେସନ ଶୁଣୁଛନ୍ତି ନା? ଅକ୍ସିଜେନରୁ ଅକ୍ସିଡେସନ ଆଇଛି ଆକ୍ଚୁଆଲି, ହଁ କି ନାହିଁ? ତ ଇଏ କ'ଣ ହେଉଛି ନା ଆମେ ଯେତେବେଳେ ଗୋଟେ କିଛି ଖାଉଛେ, ଖାଇଲେ କି ମନେକର ଆମେ ମରିଯିବା ଭାବି ନିଅନ୍ତୁ, ବା ଆମେ ନହେଲେ ଆମେ କିଏ ଯଦି ମରିଯାଇଛନ୍ତି, ତ ତାଙ୍କ ଖାଦ୍ୟ ହଜମ ହେଇନଥାଏ, ହଁ କି ନାହିଁ? ସେଥିପାଇଁ ଖାଦ୍ୟ ଯେତେବେଳେ ଖାଇକି ଜଣେ ମରିଯାଏ, ଖାଦ୍ୟ ଖାଇକି ମରିଗଲେ ଖାଦ୍ୟ କେବେ ହଜମ ହୋଇନଥାଏ। ସେଥିପାଇଁ କିନ୍ତୁ ଆମର କ'ଣ ନା ଖାଇକି ଶୋଇଲେ ମଧ୍ୟ ଖାଦ୍ୟ ଧୀରେ ଧୀରେ ହଜମ ହେଇଥିବ, ଆଉ ପୁଣି ଆମକୁ ଭୋକ ଲାଗିଯାଉଛି, ହଁ କି ନାହିଁ? କାରଣ କାହିଁକି ନା ଆମେ ଖାଇଥିବା ଖାଦ୍ୟ ଅକ୍ସିଜେନର କଣ୍ଟାକ୍ଟ, ଆମେ କ'ଣ ନେଲା ବେଳକୁ ଅକ୍ସିଜେନ ନେଉଛେ, ହଁ କି ନାହିଁ, ପ୍ରଶ୍ୱାସରେ। ତ ଯେତେବେଳକୁ ଅକ୍ସିଜେନ କଣ୍ଟାକ୍ଟରେ ସେ ଖାଦ୍ୟ ଆସୁଛି, ସେଇଟା କ'ଣ ହେଉଛି ନା ଜଳୁଛି, that mean ଦହନ ହେଉଛି। ଆମେ ଜାଣିଛେ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତ ସେଇ ଖାଦ୍ୟ ଅକ୍ସିଜେନର କଣ୍ଟାକ୍ଟରେ ଆସିଲା ପରେ ଜଳୁଛି, ଆଉ ସେଠୁ ଜଳୁଛି, ଆକ୍ଚୁଆଲି ଦହନ ହେଉଛି ବୋଲେ ଜଳୁଛି, ଆମେ ଏମିତି ବୁଝିଥିବା। ତ ଦହନ ପ୍ରକ୍ରିୟାରେ ବା ଜାରଣ ପ୍ରକ୍ରିୟା ଦ୍ୱାରା ସେଇଟା କ'ଣ ନା ଦହନ ହୋଇ ସେଠୁ କ'ଣ ନା ଶକ୍ତି ତିଆରି ହେଉଛି। ଏଇଟା ଲମ୍ବା ପ୍ରୋସେସ୍ ଅଛି, ମାନେ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଛି ବାସ୍।
ତ ଆମେ ପଢ଼ିବା ଶ୍ୱସନ ବେଳକୁ ଅଟୋମେଟିକ୍ ଜାଣିବା ତାର ମାଇଟୋକଣ୍ଡ୍ରିଆରେ କେମିତି କେମିତି ସୃଷ୍ଟି ହେଉଛି, ତାର ଏଟିପିରେ କେମିତି ରହିଯାଉଛି। ଟୋଟାଲ୍ ଡିସ୍କସନ୍ ଅଛି, ଚିତ୍ର ସହିତ ବୁଝିବେ। ଖାଲି ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ସବୁ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ, ଶକ୍ତି ମୋଚନ ବୋଲେ କ'ଣ ନା ଶକ୍ତି ତିଆରି ହେବା ପ୍ରକ୍ରିୟା ଏକ ଗୋଟିଏ କ'ଣ ନା ଧ୍ୱଂସାତ୍ମକ। ଧ୍ୱଂସାତ୍ମକ ବୋଲେ କ'ଣ ନା କିଛି ଧ୍ୱଂସ ହେଲା ପରେ, ବୋଲେ ଖାଦ୍ୟ ଆମେ ଯେତିକି ଖାଇଥିବା ସେ ଖାଦ୍ୟ ଧ୍ୱଂସ ହେଲା ପରେ ଯାଇ କ'ଣ ନା ଶକ୍ତି ସୃଷ୍ଟି ହେଉଛି। ସେଥିପାଇଁ ଇଏ ଗୋଟେ କ'ଣ ନା ଧ୍ୱଂସାତ୍ମକ ପ୍ରକ୍ରିୟା। ଏଇଟା ଗୋଟେ କ'ଣ ଆମର MCQ ଆଉଛି। ଦେଖନ୍ତୁ, ମୁଁ ତିନିଟା ଗଲାନି MCQ। ଏ ଭିତରେ କ'ଣ ନା ଗୋଟେ ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ମାନେ ଖାଦ୍ୟ ପ୍ରସ୍ତୁତ କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ ଖାଦ୍ୟ ବା ସରଳ ଖାଦ୍ୟର ଡ୍ୟାସ୍ ଘଟି ଏଇଟା ଶକ୍ତି ମୋଚିତ ହୁଏ, କ'ଣ ନା ଦହନ ପ୍ରକ୍ରିୟା ବା ଜାରଣ ଘଟିକି। ଆଉ ଗୋଟେ କ'ଣ ନା ଶକ୍ତି ମୋଚିତ ଏକ ଡ୍ୟାସ୍ ପ୍ରକ୍ରିୟା, କ'ଣ ନା ଧ୍ୱଂସାତ୍ମକ ପ୍ରକ୍ରିୟା। ତିନି ତିନିଟା MCQ question ଏଠି ଗଲାଣି, ଠିକ୍। ତ ଏହା ଅପଚୟର ଏକ ଉଦାହରଣ। କୋଉଟା ଯେ ଏଇଟା କ'ଣ ନା କୁଆଡ଼େ ଗଲା, ଏଇଟା ଜାରଣ ପ୍ରକ୍ରିୟାଟା। ଜାରଣ ପ୍ରକ୍ରିୟା ଗୋଟିଏ ଅପଚୟର ଉଦାହରଣ। ବୁଝି ହେଲା କି? ଯଦି ବୁଝୁନାହାନ୍ତି କମେଣ୍ଟ ସେକ୍ସନରେ ମୋତେ କହିବେ, ବୁଝେଇଦେବି, ରାଇଟ୍। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ସେଇଟା କ'ଣ ଥିଲା ଆମର? ଧ୍ୱଂସାତ୍ମକ ପ୍ରକ୍ରିୟା। କିନ୍ତୁ ଏଇଟା କ'ଣ ନା ଗଠନମୂଳକ ପ୍ରକ୍ରିୟା। କୋଉ କୋଉଟା ଯେ ଯୋଉ ଖାଦ୍ୟ ଖାଇଲେ ଖାଦ୍ୟରୁ ଶରୀର ପାଇଁ ଯେତିକି ଯେତିକି ଆବଶ୍ୟକ ଉପାଦାନ ତ ସୃଷ୍ଟି ହେଉଛି। ମନେକର ଆମେ ଖାଇଲେ, ପେଟେ ଖାଇଲେ, କ'ଣ କ'ଣ ଖାଇଲେ ଆମକୁ ଜଣା ନଥିବ, କିନ୍ତୁ ସେଠୁ କ'ଣ ନା vitamin A, vitamin B, vitamin C, vitamin D, E, K, ଆଉ ଯେତିକି ସବୁକୁ ମିନେରାଲ୍ସ ଗୁଡ଼ାକ କ'ଣ କ'ଣ ଅଲଗା ଅଲଗା ହେଇଯାଉଛନ୍ତି। ମାନେ that means ସେଇଗୁଡ଼ାକ ଅଲଗା ଅଲଗା ହେଲା ପରେ ଯାଇ ଆମ କାମ ମାନେ ଆମ ଶରୀରର ଗଠନମୂଳକ କାମରେ ଆସୁଛନ୍ତି। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଗୋଟିଏ ଗଠନମୂଳକ ପ୍ରକ୍ରିୟା। କୋଉଠୁ ନା ଖାଇଥିବା ଖାଦ୍ୟରୁ ଶରୀର ଗଠନ ପାଇଁ, ମାନେ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବାକୁ ଗଠନମୂଳକ ପ୍ରକ୍ରିୟା କହୁଛନ୍ତି। ଏବଂ ଏହାକୁ ସର୍ଟକଟ୍ରେ କ'ଣ ନା ଚୟ ବୋଲିକି କହୁଛନ୍ତି, ହଁ କି ନାଇଁ? ଚୟ ସେଇଟା ଅପଚୟ, ଆଉ ଏଇଟା ହେଲା ଚୟ। That mean କିଛି ତିଆରି ହେବା ପ୍ରକ୍ରିୟାକୁ ଚୟ ବୋଲି କହୁଛି। ଆଉ କିଛି ଖାଦ୍ୟ ଖାଇ ଦେଇଥିବା ସେ ଖାଦ୍ୟ କ'ଣ ନା ଶକ୍ତି ସୃଷ୍ଟି ହେବା ପାଇଁ ବୋଲିକି ନଷ୍ଟ ହେଉଛି, ସେଇଟାକୁ ଆମେ ଅପଚୟ ବୋଲି କହିଥିଲେ। ତ ସେ ଅପଚୟ ଆଉ ଏ ଚୟ ମିଶିକି କ'ଣ ନା ଚୟାପଚୟ ସୃଷ୍ଟି ହେଉଛି, ଯାହାକୁ ଆମେ ମେଟାବଲିଜମ୍ ବୋଲିକି କହୁଛେ। ଯଦି ଆମେ ଏ ମେଟାବଲିଜମ୍ ଯଦି +3 ହଁ ଜୁଲୋଜି ନେଇକି ପଢ଼ିବା, ତ ଏ ମେଟାବଲିଜମ୍ ଉପରେ ବହୁତ କିଛି ଦିଆହେଇଛି ସେଇଠି। ମେଟାବଲିଜମ୍ କ'ଣ, ଯେତିକି ସବୁ ପ୍ରାଣୀମାନଙ୍କର, ଏକକୋଷୀ ପ୍ରାଣୀଙ୍କଠୁ ବହୁକୋଷୀ ମାନଙ୍କର ସମସ୍ତଙ୍କର ମେଟାବଲିଜମ୍ ସିଷ୍ଟମ୍ ପଢ଼ିବାକୁ ପଡ଼େ ସେଠି, ରାଇଟ୍। ଚୟ ଆଉ ଅପଚୟର ମିଶ୍ରଣର କ'ଣ ସୃଷ୍ଟି ହେଉଛି? ଚୟାପଚୟ। ଏଇଟା ବି ଆମର ଗୋଟେ MCQ question ଆସିବ, ରାଇଟ୍। ମାନେ ଦଶମ ଶ୍ରେଣୀ ପାଇଁ ଏଇଟା MCQ, ସମସ୍ତଙ୍କ ପାଇଁ ନୁହଁ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ହଁ କି ନାହିଁ? ଆମେ କିଛି ଜିନିଷ ଖାଉଛେ, ସେଠୁ ତାର ଶକ୍ତି ପାଉଛୁ, ଭୋକ ଲାଗୁଛି, ଆଉ ଖାଉଛେ, ଚାଲିଛି ଏମିତି। ତ ଏଇଟା ଡେଲି ଚାଲିଥାଏ। ତ ସୁତରାଂ ଜୀବକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। କାହାର ନା ଏ ମେଟାବଲିଜମ୍ ବା ଚୟାପଚୟର, ହଁ କି ନାହିଁ? ତ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ, ହଁ କି ନାହିଁ? କାହିଁକିନା ଯଦି ଆମେ ଖାଇବା ନାହିଁ, ଏ ମେଟାବଲିଜମଟା ହେଇପାରିବ ନାହିଁ, ହଁ କି ନାହିଁ? କିଛି ଖାଦ୍ୟ ହଜମ ହେବନି କି ଖାଦ୍ୟ ହଜମ ନ ହେଇକି, ଖାଦ୍ୟ ହଜମ ନହେଲେ ଆମକୁ ଶକ୍ତି ମିଳିବ ନାହିଁ। ଯଦି ଶକ୍ତି ମିଳିବ ନାହିଁ, ଆମର କ'ଣ ନା ଶରୀର ଗଠନ ହେଇପାରିବ ନାହିଁ, ହଁ କି ନାହିଁ? ତ ଶରୀର ଗଠନ ସେତେବେଳକୁ ହେବ ଯେତେବେଳେ ଆମେ ଖାଇବା। ଆଉ ଖାଇଲେ ହିଁ ଆମେ ମାନେ କ'ଣ ଶରୀର ଗଠନ ହେଲେ ସିନା ଆମେ ଭଲସେ ବଞ୍ଚିକି ରହିବା, କି ନାହିଁ? ତ ସେଥିପାଇଁ ତ ଆମ ବଞ୍ଚି ରହିବା ପାଇଁ କ'ଣ ନା ଖାଦ୍ୟ ବହୁତରୁ ବହୁତ ପରିମାଣରେ ଆବଶ୍ୟକ ହୋଇଥାଏ। ତ ଏହା ଥିଲା ଆମର କ'ଣ ନା ପୋଷଣର ଇଣ୍ଟ୍ରୋଡକ୍ସନ୍ କ୍ଲାସଟା। ଏବେ ଚାଲନ୍ତୁ ଅସଲ ପାଠକୁ ଯିବା, ହଁ କି ନାହିଁ? ଆଉ ଏଇଟା ହେଲା ଏବେ ଆରମ୍ଭ ହବ ଆମର କ'ଣ ନା ଲଙ୍ଗ କୋଶ୍ଚିନ୍ ପାଠର, ମାନେ ପୋଷଣର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆସୁଛି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଲଙ୍ଗ କୋଶ୍ଚିନ୍, ରାଇଟ୍? କୋଉଟା? ଏଇ ଖାଦ୍ୟର ପ୍ରକାର ଭେଦଟା। ଏଇଟା ହେଲା ସେଇ ଲଙ୍ଗ କୋଶ୍ଚିନ୍ଟା। ପରୀକ୍ଷାରେ ଆସିବ ଯେ ଖାଦ୍ୟର ପ୍ରକାର ଭେଦ ଉଲ୍ଲେଖ କର, ହଁ କି ନାହିଁ? ଯଦି ଏମିତି କୋଶ୍ଚିନ୍ ଆସିବ ତ କେମିତି ଲେଖିବା, ମୁଁ ୟାକୁ ଆଗ ପଢ଼େଇବି, ତାପରେ କହିବି ସିମ୍ପଲି ଯେ ଆମେ ଗୋଟେ କୋଶ୍ଚିନ୍ ଯଦି 5 ମାର୍କର ୟା ନା ଯଦି 4 ମାର୍କର ପଚାରିଛି, ତ ଆମେ ୟା 4ଟା ନହେଲେ 5ଟା ବିଟ୍ରେ ଏ ଟୋଟାଲି ପାଠକୁ ଯେତିକି ବି ଲମ୍ବେଇକି ଦେଇଛି ତାକୁ ଆମେ କେମିତି ସର୍ଟକଟ୍ ଲେଖିପାରିବା, ବୁଝିହେଲା? ଯଦି ଆମେ ପଚାରିଛି ଶ୍ୱେତସାର କ'ଣ, ଯଦି ଇଣ୍ଡିଭିଜୁଆଲି ପଚାରିଛି ଗୋଟେ 4 ମାର୍କ କି କ'ଣ, କେତେ 4 ମାର୍କ ପଡ଼େନି, 3 ମାର୍କ ନହେଲେ 2 ମାର୍କ ପଚାରିଛି, ତ ଏତିକି ଟୋଟାଲି ବିଷୟକୁ ଲେଖିବାକୁ ପଡ଼ିବ। ଆଉ ଯଦି ଯଦି ଆହୁରି ଯଦି ପଚାରିଛି ମିଶେଇକି, ତ ଖାଲି ଶ୍ୱେତସାର ଖାଲି ଏତିକି ଲେଖିଦେବା। ଆହୁରି ଆଇବ ୟାର କ'ଣ ସ୍ନେହ ସାର, ଯଦି ଏତିକି ଲେଖା ଲେଖିବା ତ ଆଉ ଭୟଙ୍କର ଲମ୍ବିଯିବ, 2 ପେଜ ଖଣ୍ଡେ ପଳେଇବା, ହଁ କି ନାହିଁ? ତ ଚାଲନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ ମୁଁ କହିଛି। ଦେଖନ୍ତୁ, ଆରମ୍ଭ ଆଗ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟକୁ ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 6 ଭାଗରେ ବିଭକ୍ତ କରାଯାଇଛି। କାହା କାହାକୁ ନେଇକି ନା ରାସାୟନିକ ଗଠନ, ମାନେ ଖାଉଥିବା ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଏମସିକ୍ୟୁ କ୍ୱେଶ୍ଚିନ୍ ପଚାରିବ ଯେ ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ଏଇଟା ତ ଏକ ଶ୍ୱେତସାର, ଆଉ ତଳକୁ ତଳକୁ 5ଟା ଦେଇଦେଇଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆଇବ କ'ଣ? ଶ୍ୱେତସାର, କି ନାହିଁ? ଶ୍ୱେତସାର ଯାହାକୁ ଆମେ କାର୍ବୋହାଇଡ୍ରେଟ୍ସ ବୋଲିକିନା ଇଂଲିଶରେ କହୁଛେ, ରାଇଟ୍? ତ ଦେଖନ୍ତୁ, କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର କେତେ ପ୍ରକାରର ଏବଂ କେଉଁ କେଉଁଠି ଥାଏ, କେତେ ପ୍ରକାରର, କେଉଁ କେଉଁ ଖାଦ୍ୟରେ ଥାଏ ଏବଂ ଇଏ ଖାଦ୍ୟଟା ଆମ ଶରୀରର କେଉଁ କାମରେ ଲାଗେ, ହଁ କି ନାହିଁ? ଯଦି କାମରେ ଲାଗନ୍ତା ନାହିଁ ତ ଆମେ ଖାଆନ୍ତେ ଏକା ନାହିଁ, କି ନାହିଁ? ତ ଦେଖନ୍ତୁ, କହୁଛି ମୁଁ ପଢ଼ିବା। ଶର୍କରା, ସୁଗାର ବୋଲେ ଚିନି ହେଇଥିବ ନାଇଁ କି, ମିଠା ମିଠା ଲାଗୁଥିବ ଯେଉଁ ଆଳୁ ଚିନି ଏଗୁଡ଼ାକ ଥାଏ। ଦେଖନ୍ତୁ, ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର, ଆଉ କି ନା? ଯେତିକି ସବୁ ଖାଉଛୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ, ତାହିଁରେ କ'ଣ ନା ଶର୍କରା ଥାଏ, ଚିନି। ଦେଖନ୍ତୁ, ଆଳୁ କ'ଣ ନା ଅଧିକା ଦିନ ଗଜା ହେଇଯାଏ, ସେ ମିଠା ହେଇଯାଏ। ମିଠା ମାନେ କ'ଣ ନା ସେଠି ସୁଗାର ପରିମାଣ ବଢ଼ିଯାଏ, ସେଥିପାଇଁ ଗଜା ଆଳୁ ଖାଅ ନାହିଁ ବୋଲି କୁହାଯାଏ। ଆଉ ଚିନିରେ ଅଧିକା ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଳୁ ଚିନି କମ୍ କରାଯାଏ, କାହିଁକିନା ସେ ଦ୍ୱାରା ଡାଇବେଟିସ୍ ବଢ଼ିଯାଏ। ଆଉ କ'ଣ ବାସି ଖାଦ୍ୟରେ କ'ଣ ଟିକେ ଟିକେ ଆମ୍ଳିଆ ହେଇଯାଏ, ଖଟା ଜିନିଷ ଆସେ, ସେଇଠୁ ବି ମିଠା ହେବାକୁ ଲାଗେ, ତ ତାକୁ ବି କୁହାଯାଏ ବେଳେବେଳେ। ଆଉ ଏଇ ସୁଗାର ଆଉ ମଣ୍ଡଦ ହେଉଛନ୍ତି ଆମ ଖାଦ୍ୟ, ମାନେ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ ଭାତ ରୁଟିରେ, ଆଳୁ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ଇଏ ମଣ୍ଡଦ ଥାଏ। ଆଉ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ସୁକ୍ରୋଜ ଓ ଫଳରସ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶୁଣନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଏମିତି ବି ପଚାରେ ବେଳେବେଳେ, ଏମସିକ୍ୟୁ କ୍ୱେଶ୍ଚିନ୍ରେ ପଚାରେ ଯେ ଫଳରସ ଓ ପନିପରିବାରେ ଡ୍ୟାସ୍ ଜାତୀୟ ମାନେ ଶ୍ୱେତସାର ଥାଏ। କୋଉଟା ନା ଗ୍ଲୁକୋଜ ଜାତୀୟ ଶ୍ୱେତସାର। ସେଥିପାଇଁ ଛୋଟ ପିଲାମାନଙ୍କୁ ଅଧିକା କ'ଣ ନା ଜୁସ୍ ଦିଆଯାଏ, ଫଳରସ, ହଁ କି ନାହିଁ? ଆଉ ପନିପରିବା ଗ୍ଲୁକୋଜ, ଏ ଯୋଉ ଏଇଟା ବି ଗ୍ଲୁକୋଜ ଆମକୁ ଦିଆଯାଏ ନାହିଁ କି, ଯୋଉ ଖେଳ ମାନଙ୍କରେ ଆମର ହାଇସ୍କୁଲ ଯେତିକି ସବୁ ଖେଳ ହୁଏ ନା ଟ୍ରାକ୍ ଇଭେଣ୍ଟ ଯେତିକି ସବୁ, ସେଇଟା ପ୍ରତି ଲାଇନରେ ଗ୍ଲୁକୋଜ ଧରିକି ଛିଡ଼ା ହେଇଥିବେ ଭଲେଣ୍ଟିୟର୍ସ ମାନେ, ନୁହଁ କି? ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ସହଜରେ ବୋଲେ କ'ଣ? ସାଙ୍ଗେ ମାନେ ସହଜରେ, ମାନେ ଶ୍ୱେତସାରରୁ ଆମକୁ ଶକ୍ତି ମିଳେ ଆମ ମାନେ ଶରୀରକୁ ଆକ୍ଚୁଆଲି, ହଁ କି ନାହିଁ? ଯଦି ତମକୁ କିଏ ପଚାରିଲା ବା ଆମେ କେମିତି ଜାଣିବା ଯେ ଏଇଟା କୋଉ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲିକି, ଯେ ଯୋଉ ଖାଦ୍ୟ ଖାଇଲେ ଆମକୁ ଡାଇରେକ୍ଟ ଶକ୍ତି ମିଳୁଛି, ସେଇ ଖାଦ୍ୟ ଗୁଡ଼ାକକୁ ଆମେ କହିବା ଇଏ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଗ୍ଲୁକୋଜ C6H12O6ରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ, ହଁ କି ନାହିଁ? ସିଏ ଏ କଥା ପଚାରିବ ଯେ ଅମ୍ଳ ମାନେ ଗ୍ଲୁକୋଜର ଅଣୁସଂକେତ, ହଁ ନା? ପ୍ରାୟତଃ ପଚାରେ ନାହିଁ, ଯଦି ବି ମନେ ବି ରଖିବାକୁ ପଡ଼ିବ ଯେ C6H12, ଏଇଟା H12 1 2 ନା H12 କି ନାହିଁ? H12 ବୋଲିକି ପଢ଼ିବାକୁ ପଡ଼େ, ମାନେ 12, ହଁ କି ନାହିଁ? C6O6। ତ କାର୍ବନ, ଉଦଜାନ ଆଉ ଅମ୍ଳଜାନ ରହିଛି। ତ କୋଷୀୟ ଶୋଷଣ ବେଳେ, ସେଲୁଲାର କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ, ଜାରଣ ବୋଲେ କ'ଣ ମୁଁ ୟା ପରେ କହିବି, ଆମର ଫିଜିକାଲ ସାଇନ୍ସ ଗଲେ ବି ଜାଣିବା କି ଜାରଣ ପ୍ରକ୍ରିୟା କ'ଣ। ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ପାଇଁ ଶକ୍ତି ନିର୍ଗତ, ସରି ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। କ'ଣ କ'ଣ ହେଲେ ନା ଯେତେବେଳକୁ ଗ୍ଲୁକୋଜ ଦେଖନ୍ତୁ, ଏ ଗ୍ଲୁକୋଜଟା କି ନାହିଁ, ଏ ଗ୍ଲୁକୋଜ ଇଏ ଯେତେବେଳେ ଜାରଣ ହେଉଛି, ଜାରଣ ବୋଲେ କ'ଣ ନା ଯେତେବେଳେ ତାହିଁରେ ଅମ୍ଳଜାନ ମିଶୁଛି, ହେଲା, ଶକ୍ତି ସୃଷ୍ଟି ହେବା ପାଇଁ, ତ ସେଇଟା କ'ଣ ହେଉଛି ନା ସେଇଟା ଆଗ ଏଇଟା ବ୍ରେକଡାଉନ୍ ହେଇଯାଉଛି, ଭାଙ୍ଗି ଯାଉଛି। ତାପରେ କ'ଣ ନା ସେଠୁ ଅଙ୍ଗାରକାମ୍ଳ, ଜଳ ଆଉ କ'ଣ ନା ଶକ୍ତି କୁଆଡ଼େ ଗଲା, ଆଉ ଶକ୍ତି ସୃଷ୍ଟି ହେଉଛି। ଏଇଟା ଏ ଲାଇନଟା ଦେଖନ୍ତୁ, ଏ ଲାଇନଟା ହଁ କି ନାହିଁ, ଜଳ ମାନେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହେଉଛି। ପରୀକ୍ଷାରେ ଆସିବ ଯେ ଗ୍ଲୁକୋଜର ଜାରଣ ଫଳରେ କ'ଣ ସୃଷ୍ଟି ହେଉଛି? କ'ଣ ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ, ମାନେ ୟା ସହ CO2, ହଁ କି ନାହିଁ? ମାନେ ୟା ସହ ଜଳ ଆଉ ଜଳ ସୃଷ୍ଟି ହେଉଛି, କାର୍ବନ ଡାଇଅକ୍ସାଇଡ ସହ ଜଳ ଆଉ ଶକ୍ତି ନିର୍ଗତ ହେଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାଠ ଆମର ଏଇଟା ପୋଷଣର, ଯେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। କ'ଣ ଗଲା ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଏଇଟା। ମାନେ 1 ଗ୍ରାମ ଶ୍ୱେତସାରରୁ, ମାନେ କ୍ୱେଶ୍ଚିନ୍ ପଚାରୁଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। କେତେ? 16 କିଲୋ ଜୁଲ। ଏଇଟା ହେଉଛି ଜୁଲ ହେଉଛି, କିଲୋ ଜୁଲ ହେଉଛି ଆମର ଶକ୍ତିର ଏକକ ବା ଶକ୍ତି ମାପକ, ମାପିବାର ଏକକ। ଠିକ ଅଛି, 1 ନମ୍ବର ଗଲା ଆମ କ'ଣ କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର। ଏବେ ଚାଲନ୍ତୁ ଯିବା ପୁଷ୍ଟିସାର। ଲଙ୍ଗ କ୍ୱେଶ୍ଚିନ୍ର ସେକେଣ୍ଡ ବିଟା ଆସିଲା ଆମର ଏଇଟା ପୁଷ୍ଟିସାର। ପୁଷ୍ଟିସାର ବୋଲେ କ'ଣ ନା ଇଂଲିଶରେ ଆମେ ପ୍ରୋଟିନ୍। ଆମେ ପୁଷ୍ଟିସାର ହୁଏତ କନଫ୍ୟୁଜ ହେଇଯିବା, କିନ୍ତୁ ପ୍ରୋଟିନ୍ କଲେ ଆମେ ଜାଣିବା ଯେ ଏଇଟା କ'ଣ। ଦେଖି ଯେତିକି ସବୁ ଡାଲି ଜାତୀୟ ଜିନିଷ ଗୁଡ଼ାକରେ ମିଳେ ପ୍ରୋଟିନ୍। ତ ପ୍ରୋଟିନ୍ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳାଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଆଚ୍ଛା, ପ୍ରୋଟିନ୍ ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ ନା, ଏକ ତ ମାଛ, ମାଂସ, ଅଣ୍ଡାର ଧଳାଂଶ, ଧଳା ଆଉ ୟେଲୋ ଜିନିଷ ଥାଏ କି ନାହିଁ ଆମର ଅଣ୍ଡାର ଦୁଇଟା ପାର୍ଟ ଭିତରେ। ତ ଅଣ୍ଡାର ଧଳା ଅଂଶରେ କ'ଣ ଥାଏ ନା ପ୍ରୋଟିନ୍ ଥାଏ, ଆଉ ଧଳା ଅଣ୍ଡାର ୟେଲୋ ଅଂଶ ବା ହଳଦିଆ ଅଂଶରୁ ଥାଏ ଆମର ସ୍ନେହ ସାର। ଆମେ ୟା ପରେ ଜାଣିବା। ଆଉ କ'ଣ ନା ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ। ଆଚ୍ଛା ଦେଖନ୍ତୁ ଯେ କନଫ୍ୟୁଜ ହେବନି ଯେ ପ୍ରାଣୀଜ ଦ୍ରବ୍ୟ ଆମେ କାହାକୁ କହିବା। ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଗୋଟେ ପ୍ରାଣୀରୁ ଆମେ ପାଇଥାଉ ସେଗୁଡ଼ାକୁ ପ୍ରାଣୀଜ ଦ୍ରବ୍ୟ ବୋଲି କହିଥାଉ। ଯେହେତୁ କ୍ଷୀର ଗଛରୁ ମିଳେ କି ନାହିଁ, ଯେ ମାଛ, ମାଂସ, ଅଣ୍ଡା ଏଇଟା କ'ଣ ଗୋଟେ ଗୋଟେ ଗଛରୁ ମିଳେ କି ନାହିଁ, ଏଇଟା ଗୋଟେ ଗୋଟେ ପ୍ରାଣୀରୁ ଯେହେତୁ ମିଳେ ତ ୟାକୁ ଆମେ ପ୍ରାଣୀଜ ଦ୍ରବ୍ୟ ବୋଲି କହିବା। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଯେମିତି ଡାଲି, ମଞ୍ଜି ଗୁଡ଼ାକ ମାନେ ଗଛରୁ ମିଳେ, ତ ସେଗୁଡ଼ାକୁ ଆମେ କହିବା ଉଦ୍ଭିଦଜାତ ଦ୍ରବ୍ୟ। ବୁଝି ହେଉଛି ନା? ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ଯେତିକି ସବୁ ଡାଲି ଗୁଡ଼ାକ ଶସ୍ୟ, ସୋୟାବିନ୍ ବଡ଼ି ଯେଉଁ କହୁନାହାନ୍ତି କି ଆମେ ବିରି ବଡ଼ି, ହଁ, ତ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ବୁଝି ହେଉଛି ନା ନାହିଁ? ଯେତିକି ସବୁ ଡାଲି ଜାତୀୟ ଆଉ ଯେତିକି ସବୁ ପ୍ରାଣୀଜ ଦ୍ରବ୍ୟରୁ ସବୁ କ'ଣ ନା ପ୍ରୋଟିନ୍ ମିଳେ। ତ ଆଚ୍ଛା, ଏତିକିରୁ ଆମକୁ କ'ଣ ମିଳେ? ପ୍ରୋଟିନ୍ ମିଳେ। ଆଉ ଏ ପ୍ରୋଟିନ୍ ଆମ ଶରୀରରେ କି କାମରେ ଆସେ? କି କାମରେ ଆସେ ଦେଖନ୍ତୁ ନା, ଶରୀରର ବୃଦ୍ଧି, ବଡି ଗ୍ରୋଥ ଏବଂ ନୂତନ କୋଷ, ନୂଆ ନୂଆ କୋଷ। ଆମ ବଡି କେତେବେଳେ ବଡ଼ ହବ ନା ଯେତେବେଳେ ଆମ ବଡିର କୋଷ ବେଶୀ ବେଶୀ ବଢ଼ିବେ, ହଁ କି ନାହିଁ? ଓ ତନ୍ତୁ ଗଠନ, ଟିସୁ ରିପେୟାର ହବ ଏଟା। ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ବେଳେବେଳେ ପ୍ରୋଟିନ୍ ପାଉଡର ଆସୁଛି, ହଁ କି ନାହିଁ? ହଁ କି ନାହିଁ? ଏଥିପାଇଁ ଏକା କ'ଣ ପାଇଁ ନା ଶରୀରକୁ ବଢ଼େଇବା ପାଇଁ, ଆଉ ନୂତନ କୋଷ ହେଲେ ହିଁ ସିନା ଶରୀର ବଡ଼ ହେବ କି ନାହିଁ? ତ ସେଥିପାଇଁ ଯଦି କିଏ ମୋଟା ହେବାକୁ ଚାହୁଁଛନ୍ତି ତ ପ୍ରୋଟିନ୍ ୟୁଜ୍ କରିବେ, ନାଇଁ କି? ତ ଦେଖନ୍ତୁ, ପ୍ରୋଟିନ୍ ପାଇଁ ଗୋଟେ MCQ ଅଛି, ଗୋଟେ ବିଟ୍ କ୍ୱେଶ୍ଚିନ୍ ଅଛି ଯେ ଏମିନୋ ଅମ୍ଳ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଚେନ୍ ଦ୍ୱାରା, ଶୃଙ୍ଖଳକୁ ଇଂଲିଶରେ କ'ଣ କୁହାଯାଏ? ଚେନ୍ ବୋଲି କୁହାଯାଏ। ତ ଏ ଏମିନୋ ଏସିଡ୍ର ଚେନ୍ ଦ୍ୱାରା କ'ଣ ନା ପ୍ରୋଟିନ୍ ଗଠିତ। ଏଇଟା MCQ ଗୋଟେ ପଚାରୁଛି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଘଟଣା କ'ଣ ହେଉଛି? ଆମେ ଶୋଷଣ ଏଠି ଦେଇନି, ଆକ୍ଚୁଆଲି ଶୋଷଣ ପାଠରେ ପଢ଼ିବା ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ମନେକର ଅଣ୍ଡା ଖାଇଦେଲେ, ଅଣ୍ଡା ଯେତିକି ଖାଇଲେ ତ ଆମ ପେଟ ଭିତରକୁ ଗଲା, ତ ପେଟ ଭିତରୁ ସେ ଆମ କୋଷ ଯେଉଁମାନେ ଅଛନ୍ତି ସେମାନେ ତ ଅଣ୍ଡାକୁ ଡାଇରେକ୍ଟ ନେଇକି ରକ୍ତରେ ମିଶାଇ ପାରିବେ ନାହିଁ, ହଁ କି ନାହିଁ? ତ ସେଇ ଅଣ୍ଡା ଜାତୀୟ ଖାଦ୍ୟ ବା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଯେତେବେଳେ ସେ ଡାଇଜେଷ୍ଟ ହୁଏ ବା ଜାରଣ ଘଟେ ସେତେବେଳକୁ କ'ଣ ନା ଏମିନୋ ଏସିଡ୍ରେ ପରିଣତ ହୁଏ। ଆଉ ଏ ଏମିନୋ ଏସିଡ୍ ହେଲା ପରେ ହିଁ ଏମିନୋ ଏସିଡ୍କୁ ଆମ କୋଷମାନେ ଗ୍ରହଣ କରନ୍ତି। ତାପରେ କୋଷ ବିଭିନ୍ନ ମାନେ ବିଭିନ୍ନ ଜାଗାରେ ଥିବା କୋଷ ନିକଟରେ ରକ୍ତରେ ମିଶାଇକି ପହଞ୍ଚାନ୍ତି। ବୁଝି ହେଉଛି ନା? ଦେଖନ୍ତୁ, ଏବେ ଯିବା ଲଙ୍ଗ କ୍ୱେଶ୍ଚନ 3 ନମ୍ବର ବିଟ୍ କ'ଣ? ସ୍ନେହସାର। ସ୍ନେହସାର ବୋଲେ କ'ଣ ନା ଚର୍ବି, ଆମେ ଏଇଟା ଜାଣିବା। ତ ଦେଖନ୍ତୁ କେଉଁ କେଉଁ ଖାଦ୍ୟରେ ଥାଏ, ମାନେ କେଉଁ କେଉଁ ଖାଦ୍ୟମାନଙ୍କର ଥାଏ ଏବଂ ଇଏ କେଉଁ ଶରୀରର କେଉଁ କାମ କରେ, ରାଇଟ୍? ତ ମାଂସ, କ୍ଷୀର, ଛେନା, ଲହୁଣୀ ଏତିକି ଆଉ ଅଣ୍ଡାର ହଳଦିଆ ଅଂଶ, ମୁଁ ଆଗରୁ କହୁଥିଲି ଯେ ଅଣ୍ଡାର ଧଳା ଅଂଶରେ କ'ଣ ଥାଏ ନା ପ୍ରୋଟିନ୍ ଥାଏ, କିନ୍ତୁ ଅଣ୍ଡାର ହଳଦିଆ ଅଂଶରେ ଆମର ସ୍ନେହସାର ବା ଲିପିଡ୍ସ ଥାଏ। ଏବଂ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଆଉ ଗୋଟେ ଦେଖନ୍ତୁ, ପୁଷ୍ଟିସାର ସ୍ନେହସାର ଗୋଟେ କମନ୍ ଜିନିଷ କ'ଣ ନା ଏଇଟା ମାଛ, ମାଂସ, ଅଣ୍ଡା, ଏଇଟା ତ ଏଇଟା ବି ଥିଲା, ସେଇଟା ବି ଅଛି, ସ୍ନେହସାରରେ ବି ଅଛି, ପୁଷ୍ଟିସାରରେ ବି ଅଛି। କିନ୍ତୁ ଏଇଠି ଥିଲା କ'ଣ ନା ଆମର ଏଇଠି ଅଧିକା ତେଲ ଜାତୀୟ ବା ଚର୍ବି ଜାତୀୟ ଜିନିଷ ଗୁଡ଼ାକ ଆମର କ'ଣ ସ୍ନେହସାରରେ ଯିବେ, ଆଉ ଯେତିକି ସବୁ ଡାଲି ଜାତୀୟ ଜିନିଷ କି ନି ପ୍ରୋଟିନ୍ ବା ପୁଷ୍ଟି ସାରରେ ଯିବେ। ଆଉ ଯେତିକି ସବୁ ମାଛ, ମାଂସ, କ୍ଷୀର, ଛେନା ଏଇଗୁଡ଼ାକ ସବୁ ଏଇଠି ବି ସେଇଠି ବି ଅଛି, କିଛି ଇଏ ନୂଆ କଥା ନାହିଁ, ହଁ କି ନାହିଁ? ଖାଲି ଏତିକିଟେ ଅଣ୍ଡାର ଧଳାଂଶ ସେଇ ମାନେ ପୁଷ୍ଟି ସାରରେ, ଆଉ ଧଳା ଅଣ୍ଡାର ହଳଦିଆ ଅଂଶ ଆସିବ ଆମର ସ୍ନେହ ସାରକୁ। ବୁଝିଲା? ଯଦି ଆପଣ ଅଣ୍ଡା ଟୋଟାଲି ଖାଉଛନ୍ତି ତ ଆପଣ ଦୁଇଟା ଜିନିଷ ଖାଇଲେ, କ'ଣ? ପୁଷ୍ଟିସାର ଆଉ ସ୍ନେହସାର, ରାଇଟ୍? ତ ଏ ଖାଦ୍ୟମାନଙ୍କର କ'ଣ ଆମର ସ୍ନେହସାର ଥାଏ। ଆଉ ୟା ପରେ ଦେଖନ୍ତୁ କ'ଣ କହୁଛି, କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି, ଝିଲ୍ଲି ଆମେ କାହାକୁ କହୁଛେ ନା ଲେୟାରକୁ କହିବା, ଗୋଟେ ସ୍ତର। ତ କୋଷର ସ୍ତର ତିଆରି କରିବାରେ ଲିପିଡ ବା ଆମର ସ୍ନେହସାରର ଭୂମିକା ରହିଛି। ଆପଣ ଯଦି ଅଧିକା ସ୍ନେହସାର ଜାତୀୟ ଖାଦ୍ୟ ଖାଉଛନ୍ତି ତ ଆପଣଙ୍କର କ'ଣ ନା ଲେୟାର, ହଁ କି ନାହିଁ, କୋଷ ଝିଲ୍ଲି ଅଧିକା ମାତ୍ରାରେ ବଢ଼ିବ, ଆଉ ଆପଣଙ୍କର ସ୍ନେହ ମାନେ କ'ଣ ମୋଟା ହେଲା ଭଳିଆ ଲାଗିବେ। ତ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। କିଏ ସ୍ନେହସାର କ'ଣ ନା ଚର୍ବି। ମୁଁ କହୁନଥିଲି କି ଜଣଙ୍କର ଚର୍ବି ଅଧିକା ବଢ଼ିଗଲା ତ ଆପଣଙ୍କର ମାନେ ସ୍ନେହସାର ସେତିକି ପରିମାଣରେ ଅଧିକା ଅଛି ବୋଲିକି ଜଣାପଡ଼ିବ। ତ ଆବଶ୍ୟକ ସ୍ଥଳେ ଏ ଚର୍ବି କି କାମରେ ଆଉଛି ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଯେତେବେଳେ ଆମକୁ ଦରକାର ହେଉଛି, କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ଜାରଣ ବୋଲେ କ'ଣ ନା ମନେକର ଭାବନ୍ତୁ ଆମେ ଅଧିକା ମୋଟା ହେଇଯାଇଛେ, ତା ଅର୍ଥ କ'ଣ ଆମର ଅଧିକା ଚର୍ବି ଅଛି। ତ ସେ ଚର୍ବି କ'ଣ କରେ ନା ଯେତେବେଳେ ଆମକୁ କୋଷକୁ ଶକ୍ତି ଆବଶ୍ୟକ ହୁଏ ତ ସେଇ ଚର୍ବି କ'ଣ କରେ ନା ଅମ୍ଳଜାନର କଣ୍ଟାକ୍ଟରେ ଆସିକି ସେମାନେ ଭାଙ୍ଗିବାକୁ ଆରମ୍ଭ କରିବେ ଏବଂ ସେଇ ଚର୍ବି ଭାଙ୍ଗିକି ଶକ୍ତି ତିଆରି ହେବ ଆଉ ସେ ଶକ୍ତିକୁ ଆମ କୋଷ ଗୁଡ଼ାକ ଗ୍ରହଣ କରିବେ। ବୁଝିଲେ ନା? ଆଉ ଏହା ଚର୍ବିଟା କ'ଣ ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝି ହେଉଛି ବୋଧେ? ନେକ୍ସଟ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ଆମ ଯୋଉ ଇପିଡର୍ମିସ୍ କହୁଛେ ଆମର ଶରୀରର ବାହ୍ୟ ଆବରଣକୁ, ତ ତା ତଳେ ଚର୍ବିର ଗୋଟେ ଲେୟାର ଥାଏ, ଆସ୍ତରଣ ରହିଥାଏ, ବହି କହୁଛି ନା। ଏବଂ ଏଇ ଲେୟାର କ'ଣ କରେ ନା ତାପ ଅପରିବାହୀ, ୟା ଦେଇକି ତାପ ଯାଏ ନାହିଁ। ବୋଲେ କୋଉଠୁ ତାପ, ମନେକର ଆମ ଶରୀର ଅଛି, ଆମ ଶରୀର କ'ଣ ନା ଗୋଟେ ମଝିଆ ମିଡିଲ, ହଁ କି ନାହିଁ? ତ ଆମ ବାୟୁମଣ୍ଡଳ ତାପମାତ୍ରା ଯଦି ଅଧିକ ଡିଗ୍ରୀ ସେଲସିୟସ ବା ଅଧିକ ତାପ, ଗରମ ତାପ ଅଛି, ତ ସେ ତାପ ଶରୀର ଭିତରକୁ ଯିବ ନାହିଁ କି ଶରୀରର ତାପମାତ୍ରା ବାହାରିକି ବାୟୁମଣ୍ଡଳର ତାପମାତ୍ରା ଆଡ଼କୁ ଆସିବ ନାହିଁ। ଏ କଥା ସେ କହୁଛି। ଦେଖନ୍ତୁ, ଏଇ ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। କ'ଣ ହେଉଛି ନା ଆମ ଯେତିକି ସବୁ ମୋଟା ମାନଙ୍କୁ ଦେଖିଥିବ ବା ସେମାନଙ୍କ ଶରୀର କ'ଣ ନା ଉଷୁମ ଥାଏ ଆଉ ତେଲିଆ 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 ଥାଏ, ହଁ କି ନା? ଯେଉଁମାନେ ପତଳା ଥାଆନ୍ତି ସେମାନେ ଟିକେ ଗରମ ଥାଆନ୍ତି ସେମାନେ, କି ନାହିଁ? କାହିଁକି? କାହିଁକିନା ଚର୍ବି କମ୍ ଥାଏ, ରାଇଟ୍? ଧାତୁ ସାରକୁ ଯିବା ଚାଲନ୍ତୁ। ଏଇଟା ହେଉଛି ଫୋର୍ଥ ଅପସନ୍ MCQ, ସରି 4 ନମ୍ବର ବିଟ୍। ଧାତୁ ସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଆବଶ୍ୟକ, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ, ହଁ କି ନାହିଁ? ତ ଶରୀରରେ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କ୍ୟାଲସିୟମ। ଆଚ୍ଛା, ଇଏ କ'ଣ କହୁଛି ଦେଖନ୍ତୁ, ଏ ଧାତୁ ଆମ ଶରୀର ପାଇଁ କୋଉଥିପାଇଁ ଆବଶ୍ୟକ କରୁଛି? ଆମର ଦାନ୍ତ ଆଉ ହାଡ଼ ଏଇଟା କ'ଣ ନା ଶରୀରର ସବୁଠୁ ପଦାର୍ଥ ବା ହାର୍ଡେଷ୍ଟ ପାର୍ଟ ଗୁଡ଼ାକ। ତ ଏଥିପାଇଁ କ'ଣ ଆବଶ୍ୟକ ହେଉଛି ନା କ୍ୟାଲସିୟମ ଆଉ ସରି ହଁ କ୍ୟାଲସିୟମ ଆବଶ୍ୟକ ହେଉଛି, ହଁ କି ନାହିଁ? ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ବା RBC ଯେଉଁକୁ ଆମେ କହୁଛେ ରେଡ୍ ବ୍ଲଡ୍ ସେଲ୍, ତ ତା ପାଇଁ କ'ଣ ଆବଶ୍ୟକ ହେଉଛି ନା ଆଇରନ୍। ସେଥିପାଇଁ ଆମେ ଆଇରନ୍ ଟାବଲେଟ୍ସ ଖାଉଛେ, ହଁ କି ନାହିଁ? ଯଦି ରକ୍ତ କମିଗଲା ତ କୁହାଯାଉଛି ଆଇରନ୍ ଟାବଲେଟ୍ସ ଖାଅ, ଆଇରନ୍ ଥିବା ଟନିକ୍ ଲେଖିଦେଇଥିବେ, ଯାହାକୁ ଆମେ ଖାଇଲେ କ'ଣ ହିମୋଗ୍ଲୋବିନ୍ ସଂଖ୍ୟା ବଢ଼ିବ ଆଉ ଶରୀରରେ ରକ୍ତର ଅଭାବ କମିଯିବ। ତ ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଦେଖନ୍ତୁ, ଏଇଟା ଧାତୁ ସାର ଆମର MCQ ଦୁଇଟା ଆସୁଛି, ଆସିବ କ'ଣ ଆମର ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହେଉଛି, ଆଉ ଆମର ଆଇରନ୍ର ଆବଶ୍ୟକତା କ'ଣ ପାଇଁ, ଏଇଟା ଏକଦମ ହାଡ଼ର ଦାନ୍ତ ଗଠନ ପାଇଁ ପଚାରିବ, ନହେଲେ ହିମୋଗ୍ଲୋବିନର ଗଠନ ପାଇଁ ପଚାରିବ। ଆଉ ଗୋଟେ କ'ଣ ନା ଆୟନିକ ବାଲାନ୍ସ ପାଇଁ ବା ଆୟନ ସନ୍ତୁଳନ ପାଇଁ କେଉଁ ଖାଦ୍ୟ ସାରର ଆବଶ୍ୟକ? କେଉଁ ଖାଦ୍ୟ ସାର? ଧାତୁ ସାର, ହଁ କି ନାଇଁ? ଏଇଟାକୁ ଆସିବ, ଧାତୁ ସାର ଆବଶ୍ୟକତା ପଡ଼ୁଛି। ଏଇଟା MCQ ତିନି ତିନିଟା ପଚାରିବ ଆମର କ'ଣ ନା ଏଇଠୁ। ଓକେ, ତ ଏବେ ଚାଲନ୍ତୁ, ଭିଟାମିନ୍ କ'ଣ ପାଇଁ ଦରକାର ହେଉଛି ଆମକୁ? ଏଇଟା ଫିଫ୍ଥ ନମ୍ବର ବିଟ୍। ତ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହେଇଥାଏ। ଦେଖନ୍ତୁ, ଏଇଟା MCQ 1 number, ଗୋଟେ ମାର୍କ ଆସିବ ଯେ ଶରୀରରେ ଯେତିକି ସବୁ ରାସାୟନିକ ପ୍ରକ୍ରିୟା ହେଉଛି, ତ ସେଗୁଡ଼ାକ କ'ଣ ନା ଏନଜାଇମ୍ ମାନଙ୍କ ଦ୍ୱାରା ହେଉଛି। ଆଚ୍ଛା, ଆମ ଶରୀରରେ କେଉଁ କେଉଁ ରାସାୟନିକ ପ୍ରକ୍ରିୟା ହେଉଛି? ଦେଖନ୍ତୁ, ଆମେ ମନେକର ଗୋଟେ ଜିନିଷ ଦେଖିଲେ, ହଁ, ଦେଖିଲେ ଆମ ପାଟି ବାଟେ ଅଟୋମେଟିକ୍ ଲାଳ ବହି ଯାଉଛି, କି ଗୋଟେ ଜିନିଷ ଡରିଲା ସିନ୍ ଦେଖିଲେ ଡରୁଛେ, ହଁ, କି ହସିଲା ସିନ୍ ଦେଖିଲେ ହସୁଛେ, କି ଅବା ଆମ ମାନେ କ'ଣ ଆମର ଅମ୍ଳଜାନ ଭିତରକୁ ଯାଉଛି, ଆମ ପ୍ରଶ୍ୱାସ ମାଧ୍ୟମରେ ରକ୍ତ ଚଳାଚଳ ହେଉଛି, ହାର୍ଟବିଟ୍ ଚାଲିଛି, ଖାଦ୍ୟ ହଜମ ହେଉଛି, ଆମକୁ ଶୋଷ ଲାଗୁଛି, ଭୋକ ଲାଗୁଛି, ଦୁନିଆ କଥା, ଲାଳ ବାହାରୁଛି ବେଳେବେଳେ। ତ ଏଇ ଯେତିକି ସବୁ ଯାବତୀୟ ମାନେ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଆମ ଶରୀର ଭିତରେ ହେଉଛି, ଏଗୁଡ଼ାକ ସବୁ କାହା ଦ୍ୱାରା ହେଉଛି ନା ଗୋଟେ ଗୋଟେ ଏନଜାଇମ୍ ମାନଙ୍କ ଦ୍ୱାରା ହେଉଛି। ଆଉ ଆମ ଶରୀର ଭିତରେ ପ୍ରବଳ ଏନଜାଇମ୍ ମାନେ ବି ଅଛନ୍ତି, ହଁ କି ନାହିଁ? ତ ଏ ଭିଟାମିନ୍ର କାମ କ'ଣ ନା ଏଇ ଭିଟାମିନ୍ ମାନେ କ'ଣ କରନ୍ତି ନା ଏଇ ଏନଜାଇମ୍ ମାନଙ୍କୁ ଆକ୍ଟିଭେଟ୍ କରନ୍ତି, ସେମାନେ ସକ୍ରିୟ କରନ୍ତି। ଯଦି ଆମ ଶରୀରରେ ଥିବା ଏନଜାଇମ୍ ଗୁଡ଼ାକ ଭିଟାମିନ୍ ପାଇବେ ନାହିଁ, ହଁ କି ନାହିଁ, ଯଦି ଭିଟାମିନ୍ କମିଯିବ, ତ ସେମାନେ କ'ଣ ନା ଭିଟାମିନ୍ ଅଭାବ ଜନିତ ରୋଗ ହେଲା ଭଳିଆ ହେଇଯିବ କି ସେମାନେ ତାଙ୍କର କାମ ଏତେ ଭଲସେ ପରଫର୍ମ କରିପାରିବେ ନାହିଁ, ଦୁର୍ବଳ ହେଇଯିବେ। ତ ଦେଖ କ'ଣ ହେଉଛି ନା ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ସେ ସମସ୍ତ ପ୍ରକ୍ରିୟା ବୋଲେ କେଉଁ ପ୍ରକ୍ରିୟାକୁ ବୁଝାଉଛି ନା ଆମ ଶରୀର ଭିତରେ ହେଉଥିବା ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ, ତ ଭଲସେ କମ୍ପ୍ଲିଟଲି ଭଲସେ ହେବ। ଯଦି ଆମର ଶରୀରରେ ଭିଟାମିନ୍ କମିଗଲା, ଆମ ଶରୀରର ଏନଜାଇମ୍ ମାନେ ଭଲସେ କାମ କରିପାରିବେ ନାହିଁ। ଗୋଟେ ନା ଗୋଟେ ଗୋଟେ ଦୁଇଟା ଏନଜାଇମ୍ ଡ୍ୟାମେଜ୍ ହେଇଗଲା ବୋଲେ ତ ଆମ ଶରୀରକୁ କୋଉଟା ନା ଗୋଟେ ଦୁଇଟା ରୋଗ ବାହାରି ପଡ଼ିବ। ତ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହଁ କି ନାହିଁ? ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମ। ଆମକୁ ମନେକର ଦେଖାଗଲାନି, ଆଉ ଟିକେ 7ଟା ହେଇଗଲା, ଖରାବେଳିଆ ଯଦି 7ଟା ହେଇଗଲା, ଆମକୁ ଦେଖାଯିବନି। ଗୋଟେ ଏମିତି ଟେରା ହେଇକି ଅନେଇଲେ ବି କ୍ଲିୟର ଦେଖାଯିବନି। କାହିଁକି? କାହିଁକି ସେତେବେଳକୁ ଆମକୁ ଭିଟାମିନ୍ ଏ ର ଅଭାବ ଥିବ, ହଁ କି ନାହିଁ? ଭିଟାମିନ୍ ବି ଅଭାବ ଥିବ, ବେରି ବେରି ରୋଗ ହେଇଯିବ। ସି ସ୍କର୍ଭି ହେଇଯିବ। ଭିଟାମିନ୍ ଡି ରିକେଟ୍ସ, ଅଷ୍ଟିଓମାଲାସିଆ, ଆମର ହାଡ଼ ଦୁର୍ବଳିଆ ରୋଗ ଯାକ ହେଇଯିବ। ଏମିତି ଗୋଟେ ଗୋଟେ ଭିଟାମିନ୍ ଅଭାବ ହେଲା, ଆମକୁ ଗୋଟେ ଗୋଟେ ରୋଗ ଆରମ୍ଭ ହେଇଯିବ। ବୁଝିହେଲା କି? କାହିଁକିନା ଏନଜାଇମ୍ ମାନେ ଦୁର୍ବଳ ପଡ଼ିବେ। ତ ଜଳରେ ଦ୍ରବଣୀୟ ଭିଟାମିନ୍, ଦେଖନ୍ତୁ ଏଇଟା କ'ଣ କହୁଛି, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଏବଂ ଫଳ ଆଦିରୁ ମିଳେ। ଦେଖନ୍ତୁ, ଆମେ ଯେତିକି ସବୁ ଖାଇବା, ମନେକର ଶାଗ ଖାଇବା, ପନିପରିବା ଖାଇବା ୟା ଫଳ ଖାଇବା, ସେଇଠି ବି ଆମକୁ ବିଭିନ୍ନ ପ୍ରକାର ବା ବିଭିନ୍ନ ପ୍ରକାରର ଭିଟାମିନ୍ସ ମିଳିବେ। କେମିତି ହେଇକି ନା ସେଇଟା ପୁଣି ଜଳରେ ଦ୍ରବଣୀୟ ହେଇକି ଥିବା ଭିଟାମିନ୍ ଗୁଡ଼ାକ। ଆମେ ସେଇଟା ଯେମିତି ଆମେ ମନେକର ଆମ ହାର୍ଡ଼ ଜିନିଷ ଗୋଟେ ଖାତା ଯେମିତି ଆମେ ଛୁଉଁଛେ, ଠିକ୍ ସେମିତି ଏ ଭିଟାମିନ୍କୁ ଆମେ ଛୁଇଁକି ଖାଇପାରୁନେ। ଆମେ ଯେତେବେଳେ ଡାଇରେକ୍ଟ ଫଳ ଖାଉଛେ, ଆମେ କ'ଣ ଫଳରେ କ'ଣ ସେ ଭିଟାମିନ୍ ଥିବାଟା ଦେଖୁଛେ କି? ଦେଖୁନେ। ସେମାନେ ସବୁ ଦ୍ରବଣୀୟ ବା ଜଳ, ଆମେ ଖାଲି ଜଳ ଆମକୁ ତେଲିଆ ତେଲିଆ ପାଣିଆ ପାଣିଆ ଲାଗେ। ତ ଏଇଠି ସେ କ'ଣ ନା ଭିଟାମିନ୍ ଗୁଡ଼ାକ ସବୁ ରହିଥାନ୍ତି। କେଉଁଠି ନା ଶାଗ, ପତ୍ର ଶାଗ ୟା ପନିପରିବା, ଆଳୁ, ବାଇଗଣ, ଯାହା ଯାହା ବି ମୂଳା, ଗାଜର ଯାହା ଖାଉଛେ, ସେଇଟା ବି କିଛି ପରିମାଣର, କୋଉଠି ଅଧିକା କୋଉଠି କମ୍, ଏମିତି ଆମର ଭିଟାମିନ୍ ଗୁଡ଼ାକ ରହିଥାନ୍ତି। ଆଉ କ'ଣ କହୁଛି? ଚର୍ବି ବା ତେଲରେ, ଦେଖନ୍ତୁ ଏଇଟା ସେ ଆଇଲା, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଦେଖନ୍ତୁ, ଆମର ଚର୍ବି କ'ଣ? ଆମେ ଚର୍ବିରୁ ବି ତେଲ କାଢୁଛେ, ଆଉ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ମଞ୍ଜି ମାନଙ୍କରୁ ମଧ୍ୟ ଆମେ କ'ଣ କରୁଛେ ନା ତେଲ କାଢୁଛେ। ତ ଏଇ ତେଲରେ କ'ଣ ନା ଦ୍ରବଣ ଭିଟାମିନ୍ ଥାଏ, ମାନେ ସେଇଟା ବି କିଛି ପରିମାଣ। ଆମେ ଦେଖନ୍ତୁ, କିଛି ତେଲ ଯଦି ଆପଣ ଖାଉଛନ୍ତି, ସେଇଟା ଲେଖା ହେଇଥିବ କ'ଣ ନା ଭିଟାମିନ୍ ଇ ନହେଲେ ଭିଟାମିନ୍ କେ ଆଡେଡ୍ ହେଇକି, କାହିଁକିନା ଭିଟାମିନ୍ କେ ଆଉ ଭିଟାମିନ୍ ଇ ଏ କ'ଣ ନା ତେଲ ମାନଙ୍କର ଥାଏ, ହଁ କି ନାଇଁ? ଆଉ କିଛି ତେଲ ଚର୍ବିରୁ ଆସେ, କିଛି ତେଲ ମଞ୍ଜିରୁ ଆସେ। ସେ କ'ଣ କହିଲା? ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। କିଛି କିଛି କୁଆଡ଼େ ଗଲା? ହଁ, କିଛି ତେଲ ପ୍ରାଣୀଜ ଚର୍ବିରୁ ଆସେ ଆଉ କିଛି ତେଲ ଉଦ୍ଭିଦଜାତ ତେଲରୁ ମିଳିଥାଏ, ହଁ କି ନାଇଁ? କାମ ଖତମ। ଏଇ ଭିଟାମିନ୍ ଗୁଡ଼ାକ ଏତିକି ବୁଝା ପଡ଼ିଲା। ଏବେ ଦେଖନ୍ତୁ ଜଳ। ଜଳ କେମିତି ଆମ ଶରୀର ପାଇଁ ଆବଶ୍ୟକ? ଆମେ ତ ଜାଣିଛେ 100% ଶରୀରରେ ଜଳ ଅଛି। 100% ନଥିଲେ ନାହିଁ, ଆମର 70ରୁ 90% ଜଳ ଅଛି। କିନ୍ତୁ କ'ଣ 100% ମାନେ ଅନ୍ୟ ଖାଦ୍ୟ ତୁଳନାରେ ଏଇଟା 100% ଦରକାର ଜଳ, କି ନାହିଁ? ଦେଖନ୍ତୁ ସେ କ'ଣ କହୁଛି, କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 80 ଭାଗ ଜଳ। ଆଚ୍ଛା, ଆମେ କାହାକୁ କୋଷ ଜୀବକ ବୋଲି କହିବା? ମନେକର ଦେଖନ୍ତୁ, ପ୍ରାଣୀ କୋଷ ଅଛି, ପ୍ରାଣୀ କୋଷ ଅଛି। ପ୍ରାଣୀ କୋଷରେ ଯେତିକି ସବୁ ବିଭିନ୍ନ ଅଙ୍ଗିକା ଗୁଡ଼ାକ ସବୁ ଅଛନ୍ତି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍ ଯାହା ଯାହା ବି ଅଛନ୍ତି, ଆଉ କି ନାହିଁ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାହା ଅଛନ୍ତି, ତ ସେମାନେ କାଟି ଅଛନ୍ତି ନା ଯୋଉ ଏଇ ତରଳ ପଦାର୍ଥ ମାନଙ୍କରେ ଭାସୁଛନ୍ତି ସବୁ, ହଁ କି ନାହିଁ? ଏଇଠି ଯୋଉ ଅଛନ୍ତି ଆମ ଏଇ ଯୋଉ ତେଲ ମାନେ ତରଳ ପଦାର୍ଥରେ ଏ ଯୋଉ ଭାସମାନ ହେଇକି ଅଛନ୍ତି, ଏଇ ଜିନିଷକୁ ଆମେ କ'ଣ କହିବା? କୋଷ ଜୀବକ, ସାଇଟୋପ୍ଲାଜମ ବୋଲିକିନା କହିବା ଇଂଲିଶରେ। ତ ଏଇଟା କ'ଣ ନା 70ରୁ 80% ଜଳ ଥାଏ। ଆମର 1 ମାର୍କ ପଚାରିବ ସିଏ ଯେ ଗୋଟେ କୋଷର ଜୀବକରେ କେତେ ଭାଗ ଜଳ ଥାଏ? କେତେ? 70ରୁ 90 ଭାଗ ଜଳ ଥାଏ। ତ କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷର ସ୍ଥିତି ବୋଲେ କୋଷ କେତେ ଭଲସେ, ମାନେ କ'ଣ ନା ଆମର ଦେଖନ୍ତୁ ଗୋଟେ କୋଷ, ତ ଏଇଗୁଡ଼ାକ ସବୁ ଏଇମାନଙ୍କ ରହିବା ପାଇଁ କ'ଣ, ଆଉ ଏମାନଙ୍କ ଭିତରେ ହେଉଥିବା ବିଭିନ୍ନ ଆମର ଅକ୍ସିଜେନ୍ ଯିବ କେତେବେଳେ, ଆଉ କାର୍ବନ ଡାଇଅକ୍ସାଇଡ଼ କେତେବେଳେ ଆସିବ, ୟା ଯେତିକି ସବୁ ୱେଷ୍ଟ ମାଟେରିଆଲ କେତେବେଳେ ବାହାରିବ କୋଷଠୁ, ସେଇଗୁଡ଼ାକ ପାଇଁ କ'ଣ ଆବଶ୍ୟକ ହୁଏ ନା ଅଧିକାରୁ ଅଧିକା ଜଳ ଦ୍ୱାରା ହିଁ ହୁଏ। ତ ଜଳରେ ବହୁତ ଆବଶ୍ୟକ ଏମାନଙ୍କ ପାଇଁ। ତ ଦେଖନ୍ତୁ ଆଉ କ'ଣ କହୁଛି, ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଦେଖନ୍ତୁ, ସତ କଥା ତ, ଆମର ଝାଳ ମାଧ୍ୟମରେ ଜଳ କ'ଣ ଶରୀରରୁ ବାହାରିକି ଯାଉଛି, ପରିସ୍ରା ମାଧ୍ୟମରେ, ଆଉ କିଛି ନିଶ୍ୱାସ ମାଧ୍ୟମରେ। ଆପଣ ନିଶ୍ୱାସ ବୋଲେ କ'ଣ ନା ଆମ ଶରୀରରୁ ଯେଉଁ ପବନକୁ ଛାଡ଼ୁଛେ ବାହାରକୁ, হয় କି ନାହିଁ, ତାକୁ ଆମେ ନିଶ୍ୱାସ କହୁଛେ। ତ ଦେଖନ୍ତୁ, ହାତରେ ଯଦି ଆମେ ହାତକୁ ଯଦି ନାକରେ ଦେଇକି ମନେକର କହିବା ପାଟି ବାଟେ କିଛି ଛାଡ଼ିବା, ନହେଲେ ନାକ ବାଟେ ଛାଡ଼ିବା, ତ କିଛି ଜଳ କ'ଣ ଆମର କ'ଣ ନା ହାତରେ ବାଜିବେ। ତ ଆମେ ଏଠୁ ଗେସ୍ କରିପାରିବା ଯେ ଆମ ନିଶ୍ୱାସ ମାଧ୍ୟମରେ ମଧ୍ୟ କିଛି ଜଳୀୟ ଅଂଶ ଗୁଡ଼ାକ ଶରୀରରୁ ବାହାରକୁ ଯାଉଛନ୍ତି। ତ ଏଇ ମାଧ୍ୟମରେ କ'ଣ ହେଉଛି ନା ଆମ ଶରୀରରୁ ଜଳ କମି କମି ଯାଉଛି, ଯାହାକୁ ଆମେ କ୍ଷୟ ହେବା ବୋଲିକିନା କହିବା। ତ ତାହାର ଭରଣା ପାଇଁ ଯେଉଁ ଯେତିକି ସବୁ ଜଳ ଗୁଡ଼ାକ ଆମ ଶରୀରରୁ ବାହାରିକି ଯାଉଛି, ସେହି ଜଳକୁ ଆମେ ପୁଣି ଥରେ ରିଟର୍ଣ୍ଣ ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା ଡେଲି ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଆମେ ତ ପାରିବା କା ନାହିଁ, କିନ୍ତୁ ଯେଉଁମାନେ ଅଭ୍ୟାସ କରୁଛନ୍ତି ସେମାନେ ପାରିବେ। ଆଉ ଏଇଟା ପିଇବା ଭଲ ମଧ୍ୟ, ବିଜ୍ଞାନ କହୁଛି। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ଅବଶ ହୋଇଯାଏ। ଅବଶ ବୋଲେ କ'ଣ? ଦେଖନ୍ତୁ, ସେତେ ହେବାଟା, ଆଜ୍ଞା, ଭଲସେ ମୁଡ୍ ଠିକ୍ ନ ରହିବାଟା, କି ଆଖିକୁ ଭଲସେ ଦେଖାଯିବନି, ମୁଣ୍ଡ ଝିମଝିମ ହେଇଯିବ, ବସିକି ଉଠିଲେ ଆଖି ଅନ୍ଧାର ହେଇଯିବ, ଏମିତି ଗୁଡ଼ାଏ ରୋଗ ଗୁଡ଼ାକ ଆମକୁ ପ୍ରକାଶ ପାଇବ। ଆଉ ଏମିତି ଅବଶ ହେଇଯାଏ ଆଉ ଅସୁସ୍ଥତା ପ୍ରକାଶ ପାଏ, ହଁ କି ନା? ବେମାର ହେବାଟାକୁ ଅସୁସ୍ଥତା ପ୍ରକାଶ ପାଏ ବୋଲି ସେ କୁହାଯାଉଛି। ତ ଏହା ଥିଲା ଆମର କ'ଣ ନା ପୋଷଣର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଏଇଟା, ହଁ କି ନାଇଁ? ପୋଷଣର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆମର ପୋଷଣ ମୁଁ କହିଛି ବୋଧେ କ'ଣ କାହାକୁ କୁହାଯାଉଛି, ବହୁତ ଡେଫିନେସନ୍ ସହିତ କହିଛି। ଆଉ ଏଠି ଆସୁଥିବା ପ୍ରତ୍ୟେକ ଲାଇନ୍କୁ କହିଛି, ଡିଫିକଲ୍ଟ ୱାର୍ଡ଼କୁ ଛୁଇଁ ଛୁଇଁ ଯାଇଛେ। ଆଉ ଆସୁଥିବା MCQ question ଗୁଡ଼ାକ ମୁଁ କହିଛି, କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି। ଆଉ ଏଇଠୁ ମୁଁ କହିଛି ଏଇଟା ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମ ପୋଷଣର ଫାଷ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଏଇଠି କ'ଣ ନା ଆମର ଛଅ ଛଅଟା ଯେଉଁ ଛଅ ପ୍ରକାର ଯେଉଁ ଖାଦ୍ୟକୁ ଭାଗ କରାଯାଇଛି, ସେଇଟା ବି କହିଛି। ଆଚ୍ଛା, ଏବେ ମେନ୍ ରିଜନ୍ ହେଲା ଯେ ମନେକର କୋଶ୍ଚିନ୍ରେ ଆସିଛି ଯେ ଖାଦ୍ୟର ପ୍ରକାର ଭେଦ, ଆମେ ତ ଏତିକି ଲେଖା ଲେଖିପାରିବା ନାହିଁ ନା। ତ ଏବେ B1 ଦେବା ଆଉ ଏତିକି ଲେଖିବା, B2 ଦେବା, ମନେକର ଏବେ ଲେଖିବା ପୁଷ୍ଟି ସାରକୁ ଲେଖିବା, କୁଆଡ଼େ ଗଲା ପୁଷ୍ଟି ସାରକୁ ଏତିକି ଲେଖିବା, ମାନେ ସ୍ନେହ ସାରକୁ ଏତିକି ଲେଖିବା। ଏତିକି ଲେଖିଲେ କ'ଣ ଆମର କମ୍ ସେ କମ୍ 2 ପେଜ୍ ପଳେଇବ। ତ ଆମର 2 ପେଜ୍ ଲେଖିଲେ ତ ଟାଇମ୍ ୱେଷ୍ଟ ହେଇଯିବ କି ଖାତା ମଧ୍ୟ ଜାଗା ସରିଯିବ। ତ ୟାକୁ କ'ଣ କରାଯିବ? ଦେଖନ୍ତୁ, ମନେକର ଆସିଛି କୋଶ୍ଚିନ୍, ମନେକର ଭାବନ୍ତୁ ଏଇଟା ଆମର କ'ଣ ଖାତା, ସରି, ଏଇଟା ଆମର ଖାତା, ଏଇଟା ଆମର ମାର୍ଜିନ୍ ପାଇଁ ଛାଡ଼ିଛି, ଏଇଟା ମାର୍ଜିନ୍ ଟାଣିଲି। ମନେକର ଏଇଟା ଆମର କୋଶ୍ଚିନ୍ ନମ୍ବର 1 ଲେଖିଲି, ମନେକର କ'ଣ ନା ଖାଦ୍ୟର ପ୍ରକାର ଭେଦ ହେଡ଼ିଂଟା ଦେବି। ତାପରେ କ'ଣ ଆସିବ ନା ଲେଖିବାକୁ ପଡ଼ିବ ଯେ ଖାଦ୍ୟର ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟ କେତେ 6 ଭାଗରେ ବିଭକ୍ତ କରାଯାଇଛି। ୟାକୁ ମୁଁ କ'ଣ ନା ଗୋଟେ ଲାଇନରେ ଲେଖିବି, ସରିଲା, 6 ଭାଗରେ ବିଭକ୍ତ କରାଯାଇ ସରିଲା। ତାରେ ଆସିବ 1, B1 କ'ଣ କରିବି ନା ପକେଇବି ଶ୍ୱେତ ସାର, ହଁ କି ନାଇଁ? ମୋ ଲେଟର ଠିକ୍ ଆସିବନି, ମୁଁ ଲେଖିବିନି। ଏଇଟା ଆସିଲା କ'ଣ ଶ୍ୱେତ ସାର, ଲେଖିଲେ ଶ୍ୱେତ ସାର। ତାପରେ କ'ଣ ଲେଖିବି? କମ୍ ସେ କମ୍ ଆମକୁ କ'ଣ 4ଟା ନହେଲେ 5ଟା ବିଟ୍ ଲେଖିବାକୁ ପଡ଼ିବ, 4ଟା ନହେଲେ 5ଟା ବିଟ୍ ଲେଖିବାକୁ ପଡ଼ିବ ଲଙ୍ଗ କୋଶ୍ଚିନ୍କୁ। ତ B1 ଦେଲି କ'ଣ ଶ୍ୱେତ ସାର। ତ ହଁ, ଏଇଟା ଆକ୍ଚୁଆଲି ମାର୍ଜିନ୍ର ଭିତର ପଟକୁ ଦେବାକୁ ପଡ଼ିବ ମୋତେ, ଯେହେତୁ ଆନ୍ସର୍ଟା ନା। ତ ଶ୍ୱେତ ସାର କ'ଣ କରିବି ନା ଏମିତି କିଛି ସିମ୍ପଲରେ ଲେଖିବାକୁ ପଡ଼ିବ, ଯେମିତିକି ଆମକୁ ଅଧିକ କିଛି ଲେଖିବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରପର ଆନ୍ସର୍ଟା ସେଇ ଭିତରେ ରହିବ। କ'ଣ ଲେଖିବି ନା ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଥାଏ, ବିଟ୍ ୱାନ୍ରେ ଲେଖିଦେବି, ମାନେ କ'ଣ ଗୋଟେ ଲାଇନ୍ରେ ଲେଖିବି। ଆଉ ଇଏ ଶ୍ୱେତସାର ଆମ ଶରୀରର କେଉଁ କାମରେ ଆସେ? କାମ ଖାଦ୍ୟ କେଉଁ କେଉଁ ଖାଦ୍ୟ ଥାଏ? ଚିନି, ଗୁଡ଼, ଆଳୁ, ଭାତ ଆଉ କିଛି କ'ଣ ସେଟା ଫଳରସ ଗୁଡ଼ାକର ଥାଏ। ଏତିକି ଗୋଟେ ଲାଇନ୍ରେ ଲେଖିଦେବ। ତାପରେ କ'ଣ ଇଏ କ'ଣ କରେ ଆମ ଶରୀର? ଇଏ ହେଉଛନ୍ତି ଶରୀରକୁ ଶକ୍ତି ଯୋଗାଏ। କିଏ? ଶ୍ୱେତସାର। ଏ ଖାଦ୍ୟ ଗୁଡ଼ାକ ସବୁ ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ ଗୁଡ଼ାକ, ହଁ କି ନାହିଁ? ତ ଏତିକି କଥା ସରିଲା। ଆଉ ସେକେଣ୍ଡ ଆସିବ କ'ଣ ଆମର ପୁଷ୍ଟିସାର। ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ଥାଏ ଆଉ ପୁଷ୍ଟିସାର ଆମ ଶରୀରର କେଉଁ କାମରେ ଆସେ? ଏମିତି ଦୁଇଟି ଦୁଇଟି ଦୁଇ ଦୁଇଟି ଦୁଇ ଦୁଇଟା ଲାଇନ୍ରେ ଲେଖିଦେଲେ କ'ଣ ଆମର ଅଟୋମେଟିକ୍ 5ଟା ୟା 6 ଭାଗରେ ବିଭକ୍ତ କରାଯାଏ। ଟୋଟାଲି 6 ଦୁଗୁଣେ 12 କି 15ଟା ଲାଇନ୍ ଭିତରେ ଆମର କ'ଣ ଲଙ୍ଗ କୋଶ୍ଚିନ୍ଟା କମ୍ପ୍ଲିଟ୍ ହେଇଯିବ, ହଁ କି ନାହିଁ? ତ ଲଙ୍ଗ କୋଶ୍ଚିନ୍ ଏତିକି ଏମିତି ହିଁ ଲେଖିବାକୁ ପଡ଼େ। ଯଦି ଅଧିକା ଲେଖା ଲେଖିବା ତ ଆମର ସତ ଏଇଟା 2 ପେଜ୍ ତ ମ୍ୟାକ୍ସିମମ୍ କଭର୍ କରିଯିବ। ତ I Hope କି ଏଇଟା ଭଲସେ ବୁଝା ପଡ଼ିଲା। ତ ଏଇଟା ମୋ ଫାଷ୍ଟ ଭିଡ଼ିଓ ଥିଲା। ତ ତାପରେ ଆସିବ ଆମର କ'ଣ ନା ପୋଷଣର ପ୍ରକାର ଭେଦ। ଏଇଟା ହେଉଛି ଆମର କ'ଣ ନା ଏଇଟା ବି ଇମ୍ପୋର୍ଟ ଆମର ପୋଷଣର ଆଉ ସେକେଣ୍ଡ ଲଙ୍ଗ କୋଶ୍ଚିନ୍। ତ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ମୁଁ ୟା ପରେ ଆଲୋଚନା କରିବି ୟା ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓକୁ ପାଇବା ପାଇଁ ମୋ ସହିତ ଲାଗି ରୁହନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ। ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ। ତ thank you ଏଇ ଭିଡ଼ିଓ ଦେଖିଥିବାରୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜରୁର। ତ thank you, thank you, thank you very much.